ତାରିବା ତାରିବା ତୁମେ ହାତ ନାଥ, ଯାହା ଇଚ୍ଛା ତାହା କର, ମୋ ପାଇଁ କାହାର ଲୋତକ ନଜରୁ ଏତିକି କରୁଣା କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଇ ଆପଣଙ୍କର ପ୍ରିୟ ସୂର୍ଯ୍ୟ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସୂର୍ଯ୍ୟର ଅତିଥି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ଆମ ସାଙ୍ଗରେ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କର ବେଶୀ ପରିଚୟ ଦେବାକୁ ମୋତେ ଭଲ ଲାଗୁନି, ତଥାପି କିଛି ନା କିଛି ତାଙ୍କ ବିଷୟରେ କହିବି, ଆପଣ ଦେଖିଲେ ଜାଣିପାରିବେ ସେ କିଏ। ସାରା ଓଡ଼ିଶା ତାଙ୍କୁ ଜାଣନ୍ତି। ଏମିତି କିଛି ମଞ୍ଚ ନାହିଁ କି ମ୍ୟାଡ଼ାମକୁ ନ ଚିହ୍ନନ୍ତି, ଏମିତି କିଛି ବାଦପାଲା ମଞ୍ଚ ନାହିଁ ବା ଏମିତି କିଛି ଗାୟକ ବା ଗାୟିକା ନାହାନ୍ତି ତାକୁ ନ ଚିହ୍ନନ୍ତି। ସାରା ଓଡ଼ିଶାର ଲୋକ ତାଙ୍କୁ ଜାଣନ୍ତି। ଆସନ୍ତୁ ତାଙ୍କୁ ଭେଟିବା। ତାଙ୍କ ବେଶୀ ପରିଚୟ ଦେବିନି, ଖାଲି ଏତିକି କହୁଛି, ବାଦପାଲା ମଞ୍ଚରେ ମ୍ୟାଡ଼ାମ ଯେତେବେଳେ ମଞ୍ଚକୁ ମଞ୍ଚ ଦୋହଲେ, ମଞ୍ଚ ଥରେ, ଲୋକ ଜାଣନ୍ତି ହଁ ମ୍ୟାଡ଼ାମ ଉଠିଲେ ମଞ୍ଚକୁ। ତାପରେ ଯାହା ହୁଏ ମଞ୍ଚ ଉପରେ ଆପଣମାନେ ଦେଖିଛନ୍ତି, ତାଙ୍କୁ ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ଆସନ୍ତୁ ଭେଟିବା ସେଭଳି ଜଣେ ଅତିଥି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କର ଦର୍ଶକମାନେ ଆପଣଙ୍କୁ ଅନେକ ଅଛନ୍ତି, ଯାହା ବି ହଉ ପଦେ ଅଧେ ଆପଣଙ୍କର ଦର୍ଶକମାନଙ୍କୁ କିଛି ଆପଣଙ୍କ ମୁହଁରୁ ଆପଣଙ୍କ ପରିଚୟ ତ ଦେବେ, ଆପଣଙ୍କ ଦର୍ଶକ ମୁହଁରୁ କିଛି ନା କିଛି ଗୋଟେ ଶ୍ଲୋକ ଦେଇକି ତାପରେ।
ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମୋ ଗୁରୁଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ। କାହିଁକି ନା ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ମୋ ଗୁରୁ। ମୋ ଗୁରୁଙ୍କ ନାଁ ହେଉଛି ଭଗବାନ କର। ଆଜି ସେ ଆମ ଗହଣରେ ନାହାନ୍ତି। ଆଜି ଇହଧାମ ପରିତ୍ୟାଗ କରି ସେ ମଧ୍ୟ 2005 ମସିହାରୁ ଆଜି ସ୍ୱର୍ଗଗାମୀ ହେଇଛନ୍ତି। ଯାହା ହଉ, ତାଙ୍କରି ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏତେ ବାଟକୁ ମୁଁ ଆସିଛି, ଆପଣମାନଙ୍କ ସହିତ ମୁଁ ପରିଚିତ ହେଇପାରିଛି, କେବଳ ମୋ ଗୁରୁଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି।
ଯାହା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପରିଚୟ ଦେଲେ। ମୁଁ ଆପଣଙ୍କଠୁ ପ୍ରଥମରୁ ଜାଣିବା ପାଇଁ, ପାଲାକୁ ଆପଣ କ'ଣ ପାଇଁ ଆସିଲେ? ପାଲା ଆପଣ ଅଲଗା ଲାଇନ୍ କିଛି ବାଛିପାରିବେ, ଯେମିତି ଆଜିକାଲି ଯେମିତି ବାଛୁଛନ୍ତି, କିଏ କହୁଛି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, କିଏ କହୁଛି ସିଙ୍ଗର ହେବି, କିଏ କହୁଛି ଡ୍ୟାନ୍ସର ହେବି, କିନ୍ତୁ ପାଲା ଗୋଟେ ଆଧ୍ୟାତ୍ମିକ ଜିନିଷ। ଆପଣଙ୍କ ମନରେ ସେ ଆଧ୍ୟାତ୍ମିକ ଚେତନା ଆସିଲା କାହିଁକି? ପାଲାକୁ କ'ଣ ପାଇଁ ବାଛିଲେ ଆପଣ?
ନା ସୂର୍ଯ୍ୟବାବୁ, ପାଲାକୁ ଏଇଥିପାଇଁ ମୁଁ ଆସିଲି, ଆମେ ଖୁଦୁରୁକୁଣୀ ମାନେ ଓଷା କରୁ, 50-100 ଝିଅ ବି ଗୋଟେ ଅନୁଷ୍ଠାନ କରିଥିଲୁ। କରିବା ଭିତରେ ଏମିତି ଖାଲି ଖାଇବା ପିଇବା କରିକି ପୂଜା ବଢ଼େଇ ଦେଉଥିଲୁ। ଆଉ ଦିନେ ଆମେ ସବୁ ଭିତରେ ଆମ ଭିତରେ ଗୋଟେ କଥା ହେଲୁ, କ'ଣ ନା ଆମ ଗାଁର ଭଲ ମୁଖିଆ ଲୋକ ଯିଏ ସବୁ କହିଲେ ତମେ ଖାଲି ଖାଇବା ପିଇବା କରୁଛ, ଗୋଟେ ଗାଁରେ ଗୋଟେ ଆଧ୍ୟାତ୍ମିକ ଲାଇନ୍ରେ କିଛି ପାଲା ଫାଲା କର, ସତ୍ୟନାରାୟଣ ପାଲା କର। ପାଲା କେମିତି କରିବୁ ଆମେ ସବୁ ତ ଜାଣିନଥିଲୁ, ଛୋଟ ପିଲା ସେତେବେଳେ। କହିଲେ ହଉ ତମେ କେତେ ପଇସା ଦେବ କୁହ, ଆମେ ଆମର ଯୋଗାଡ଼ କରିଦେବୁ। ଆମେ କହିଲୁ ହଉ, କେତେ ଟଙ୍କା ଯାଉଛୁ ଏଇ ପାଲା ପଇସା ହିଁ କେତେ ଟଙ୍କା ନେଉଛନ୍ତି ଗାୟିକା ମାନେ, ଆମେ ତ ସବୁ ଜାଣିନୁ। ନା ଏବେ ସେତେବେଳେ 600-700 ଟଙ୍କା ଲେଖା ନେଉଥିଲେ ପାଲା ଗାୟିକା। ମୁଁ କହିଲି ହଉ, ଆଉ ଆମେ ପଇସା ଦେଇଦେବୁ କଲେକ୍ସନ୍ କରି, ଆପଣ ଗୋଟେ ଗାୟିକା ଠିକ୍ କରନ୍ତୁ। ଆଉ ଯାହା ହଉ ଗାଁରେ ଲୋକ ଯିଏ ଆମର ଠିକ୍ କରିଛନ୍ତି, ମୋର ବି ଯିଏ ସବୁ ଠିକ୍ କଲେ ପାଲା ଗାୟିକା, ସେ ଆସିଲେ ରୁଣପ୍ରଭା ରାୟ। ଆସି ଗୋଟେ ରାତି ପାଲା ଯଦି କଲେ, ପାଲା ବହୁତ ବଢ଼ିଆ ହେଲା। ତା ପରଦିନ ଗାଁ ଲୋକ କଲେକ୍ସନ୍ କରିକି ପାଲା ମାନେ ଆଉ ଗୋଟେ ରାତି କଲେ।
କଲେ।
ଯେଉଁଦିନ ଦ୍ୱିତୀୟ ଦିନ, ସେଇଦିନ ପାଲାରେ ସାବତମା ଟପିକ୍ଟା ଥିଲା। ଏତେ ବଢ଼ିଆ ଟପିକ୍ ଥିଲା, ଲୋକଙ୍କୁ ସେ ଏତେ ଆଟ୍ରାକ୍ସନ୍ ଦେଉଥିଲା ସେ ଟପିକ୍, ତା ଦେହରେ ବହୁତ ପ୍ୟାଥେସ୍ ଥିଲା, ବହୁତ ପ୍ରାଇଜ୍ ସେଦିନ ସେ ପାଉଥିଲେ। ଆଉ ସେ ଯେମିତି ସିଏ କାନ୍ଦୁଥିଲେ, ଦର୍ଶକ ବି ସେଇଭଳି କାନ୍ଦୁଥିଲେ। ମୁଁ ମାନେ ପୁରସ୍କାର ଚକୋଲେଟ୍ ହାର ସେ 50 ଟଙ୍କା ନେଇକି ଯାଇଥିଲି, ତାଙ୍କୁ ଦେଇଛି। ତାଙ୍କ ଲୁହଟା ଦେଖିକି ଆସିକି ମୋର ସେଇଠୁ ପାଲା ଉପରେ ଟିକେ ଦୁର୍ବଳ ଆସିଲା। ଆରେ ପାଲା ଏତେ ଭଲ ଜିନିଷ, ତାକୁ ଦେଖିକି ଲୋକ ଏତେ କାନ୍ଦୁଛନ୍ତି, ଏତେ ପୁରସ୍କାର ଝିଅ ପିଲାଟି ପାଉଛି ଏତେ ଲୋକଙ୍କ ଆଗରେ, ନା ନା ମୁଁ ପାଲା ଶିଖିବି। ତାଙ୍କ କତିରେ ବସିକି ପାଲା ଦେଖୁଥାଏ, ସମସ୍ତେ ଲୋକ କାନ୍ଦୁଛନ୍ତି ମୁଁ ଦେଖୁଛି, କିନ୍ତୁ ମୋ ମନ ଭିତରେ ଖେଳିଲା ମୁଁ ପାଲା ଶିଖିବି।
କେମିତି ଶିଖିବି?
ପାଲା ତ ମୁଁ ଗାଇବି, ଏଇଭଳିଆ ପୁରସ୍କାର ମୋ ଦେହରେ ମରା ହବ, ଖାଲି ପୁରସ୍କାର ମୁଁ ଭାବି ପକେଇନି ବେଶୀ, ମାନେ ପୁରସ୍କାର ଏଇଭଳିଆ।
ଯେହେତୁ ଛୋଟ ସେତେବେଳେ।
ସେତେବେଳେ ଛୋଟ।
କେତେ ବୟସ ସେତେବେଳେ?
ସେତେବେଳେ ମୋତେ ହେଇଗଲାଣି, ମୁଁ ପାଲା ତ ଶିଖିମି ଆଉ ପାଲାକୁ ଛାଡ଼ିବି ନା, ଏଇ ଭାବନାରେ ମୁଁ ରହିଲି। ରହିଲା ପରେ ସେ ତା ପରଦିନ ସେ ଲୋକ ବି ଅଟକେଇଲେ, କହିଲେ ଆଉ ଗୋଟେ ରାତି ପାଲା ହଉ। ତା ପରଦିନ ବି ସେ ରହିଲେ। ତାଙ୍କ କତିରେ ଯାଇକି ମୁଁ କହିଲି ମୋତେ ତମ ସାଙ୍ଗେ ନଉନା ପାଳିଆ ଗାମି। କହିଲେ ନା ନା ତମ ଘରେ ଛାଡ଼ିବେନି, ଆଉ ତମ ଘରେ କହିକି ଆଗେ ଦେଖନି ଯଦି ଛାଡ଼ନ୍ତି। ସେଠୁ ମୁଁ କହିଲି ହଉ ମୁଁ ଘରେ ବୁଝେ।
ସେଠୁ ଆସିକି ଘରେ ସେଠୁ ଆଉ ଘରେ ମନ ଲାଗୁନି, ଖାଲି ଅସ୍ଥିର ହେଉଛି, ଘରୁ ଛାତ ଉପରେ, ଛାତ ଉପରେ ଘର, ଖାଲି ଏଇଭଳିଆ ହେନି। ସେଠୁ ବୋଉ କହୁଛି, କ'ଣ ହେଇଛି, ଖାଉନୁ, ଏମିତି ହଉଛୁ କ'ଣ? ମାନେ ବୋଉ, ପାଲାଟା ଶିଖିମି ବୋଉ ଲୋ, ପାଲା ଶିଖିମି। ବୋଉ କହିଲେ, ବାପା କ'ଣ ରାଜି ହେବେ ପାଲା ଶିଖିବା ପାଇଁ? ତୁ ପାଲା ଶିଖିନା ମା, ଆଉ କ'ଣ କରୁଛୁ କ'ଣ? ବାପା ମୋଟେ ରାଜି ହେବେନି। ମୋ ବାପା ବି ଜଣେ ଆଗ ଧାଡ଼ିର ସଙ୍ଗୀତ, କୃପା ସିନ୍ଧୁ ନାୟକ ପଣ୍ଡା ସହିତ ସେ ଗାଉଥିଲେ ପାଲା।
ସଙ୍ଗୀତ।
କିନ୍ତୁ ବୋଉ ଯାହା କହିଥିଲେ ଘଟଣା ବି ସେଇଆ ହେଲା। ବାପା ଖାଉଥିଲେ ବସିକି, ସେଠୁ ବାପା କହିଲା, ମିତା ଖାଇବନି? ଡାକ ଡାକ ବୋଉ କହୁଛି, କ'ଣ ସେ ଖାଇବ, ସକାଳୁ ମନ ମାରିକି ବସିଛି, ସେ ପାଲା ହେଉଛି, ପାଲାକୁ ଦେଖିକି ଜିଦି ଗଲାଣି ପାଲା ଗାଇବ। ବାପା କହିଲେ, ନା ନା, ପାଲା ଫାଲା ଗାଇବନି, ମୁଁ ଯେଉଁ ପାଲା ସବୁ ଗାଇକି ଯେତିକି କଷ୍ଟ, ରାତି ଅନିଦ୍ରା ହେଇକି ଯେଉଁ ଯନ୍ତ୍ରଣା, ନା ମା, ତୁ ସେ ଧନ୍ଦା ଧନା, ତୁ ପାଠ ପଢ଼, ପାଠ ପଢ଼ି ଆଉ କ'ଣ ହବ, ପାଲା ଶିଖିନା। ମୋର ତ ସେ ଗୋଟିଏ ଜିଦି, ବାପା ମୁଁ ପାଲା ଗାଇବି। ମୋ ବଡ଼ ବାପା ବି ଜଣେ ଆଗ ଧାଡ଼ିର ସଙ୍ଗୀତ ରଘୁନାଥ କର। ଆଉ ବଡ଼ ବାପାଙ୍କ କତିକି କଥା ଗଲା। ବାପା କହିଲେ, ମୁଁ ନନାଙ୍କୁ ପଚାରେ। ଆଗରୁ ସବୁ ପଚାରି ଉଚାରି କରୁଥିଲେ। କହିଲେ, ମୁଁ ନନାଙ୍କୁ ପଚାରି। ବଡ଼ ବାପାଙ୍କୁ ଯେତେବେଳେ ପଚାରିଲେ, ବଡ଼ ବାପା କହିଲେ, ନା ମା, ସେ ଧନ୍ଦା ଭଲ ନୁହଁ, ରାତି ଅନିଦ୍ରା କାହିଁକି ଝିଅ ଛୁଆଟେ ପର ଆଡ଼େ ପର ଘରକୁ ଯିବୁ, ନା ନା, ଆମର ଭଲ ନୁହଁ, ତୁ ଗା ନା। ଏ ଯେତେବେଳେ ବଡ଼ ବାପା ମନା କରିଦେଲେ, ବାପା ମନା କରିଦେଲେ, ସେଇଭଳିଆ ମନ ମାରିକି ଥାଇ ପ୍ରଭୁ ଡାକୁଥାଇ, ପ୍ରଭୁ ଆଉ ସତରେ କ'ଣ ପାଲାଟା ଗାଇପାରିବିନି, ମୋ ଦ୍ୱାରା କ'ଣ ସମ୍ଭବ ନୁହଁ, ଏଇଟା କହି ମନ ଭିତରେ ୱିକନେସ୍ ପାଲା ଉପରେ ପୁରା ଆସିଯାଇଥିଲା।
ୱିକନେସ୍ ପୁରା।
ମୁଁ ସେଠୁ ରହିନି। କିଛି ଦିନ ରହିଲା ପରେ ଆମ ଘରକୁ ଆସିଲେ କି ଆମ ବାପାଙ୍କ ପୁତ୍ର, ବୟସରେ ସେ ବଡ଼, ବାପାଙ୍କ ପୁତ୍ର ହିସାବ ହେବେ, ସେ ଜଣେ ଆଗଧାଡ଼ିର ଗାୟକ, ମୋ ଗୁରୁ ହେଲେ ଭଗବାନଙ୍କର। ସେ ଆସିକି ପହଞ୍ଚିଲେ। ପହଞ୍ଚିକି ବୋଉ ଚାହା ଫାହା ଦେଇ ସାରିଲା ପରେ କହିଲେ, କ'ଣ କରିବା ଭଗିଆ, ଆଉ ଏଇଭଳିଆ ମିତା ଜିଦ୍ଦି କରୁଛି ପାଲା ଶିଖିବା ଲାଗି। କହିଲେ, ଖୁଡ଼ି, କକା କ'ଣ ରାଜି ହେବେ? କହିଲେ, ସେଇ ତ କକା ରାଜି ହେଉନାହାନ୍ତି, ଆଉ ମିତା ତ ଏକାନ୍ତ ଜିଦି, ସେ ପାଲା ଶିଖିବ। ଆଉ କହିଲେ, ହଉ, ଯଦି ଖୁଡ଼ି ସେ ଜିଦ୍ଦି କରୁଛି, ଦିଅ ତାକୁ, କ'ଣ ତା ଖାତାଟା ଆଣୁ। ମୁଁ ଖାତାଟା ନେଇକି ଧରେଇଦେଲି। ମୁଁ ନା ନିଅ, ପୂଜା ଫୂଜା କିଛି କରିନି ସେଦିନ। ନା ନା ନାଇଁ, ଖାତାଟା ଦେଇଦେନି। ନା ନା, ଯେତେବେଳେ ଦେଇଦେନି ସେଇ ସାବତମା ଟପିକଟା, ନନା ମୋତେ ପଚାରିଲେ କ'ଣ କରିବି? ମୁଁ ସେଇ ସାବତମା ଟପିକ୍ ନେଇ ପୁଳେଇ ପୁରସ୍କାର ପାଇବି। ନନା କହିଲେ, ହଉ ଠିକ୍ ଅଛି। ସାବତମା ଟପିକଟା ମୋତେ ଦେଇଦେଲେ। ଦେଇ କହିଲେ, କେତେ ଦିନ ଭିତରେ ଶିଖିପାରିବୁ? ମୁଁ କହିଲି, ମୁଁ ଦେଖେଁ, ଆଉ ଆପଣ ଯାଆନ୍ତୁ, 8-15 ଦିନ ଭିତରେ ମୁଁ କହିବି, ଆଉ ମୁଁ ଶିଖିପାରୁଛି ନାହିଁ। ଆଉ ନନା ଦେଇ ଦେଇ ତାଙ୍କର ପଳେଇଗଲେ। ପଳେଇଗଲା ଭିତରେ ମୋର ଜିଦ୍ଦି ପୁରା, ମୁଁ ଦେଖେ ମୋର ହେଉଛି କି ନାହିଁ। ଯେତେ ମୁଖସ୍ଥ କରୁଥାଏ ସେତେ ମୋ ଦେହରେ ଭୟ ଆସୁଥାଏ, ଆଗକୁ ଭାଗି ଭାବପ୍ରବଣ ହେଇଯାଉଥାଏ, ଲୋକମାନେ କାଳେ କିଛି ମୋତେ କହିବେ କି, ନା ନା ତୁମର ହେଉନି, ବସି ପଡ଼, ଏମିତି କହି ଏଇ ଭାବନା ଯେତିକି ମୋତେ ଦୁର୍ବଳ କରିଦିଏ, ମନୋବଳ ସେତିକି ବି ବଢ଼େଇ ଦେଉଛି, ନା ନା ମୁଁ ଗାଇବି, ସିଏ ଗାଉଛି ମୁଁ ଗାଇବି। ଏଇ ହିସାବରେ ଯାହା ହଉ ଠାକୁରଙ୍କ ଶିଖିନି। ଶିଖିଲା ଭିତରେ 10-12 ଦିନ, ସେତେବେଳେ ଏମିତି ମାଆଙ୍କର ଗୋଟେ ଦୟା ଥିଲା, ଖାଲି ଯାହା ଦେଖି ଦେଉଥିଲି ବି ମନେ ରହିଯାଉଥିଲା। କ'ଣ ପାଇଁ ଏତେ ମନ ଶୀଘ୍ର ଠାକୁରାଣୀଙ୍କ ଦୟା ସବୁ ମନେ ରହିଗଲା। ରହିଗଲା ଭିତରେ 12 ଦିନ ଭିତରେ ମୁଁ ସେଠୁ କହିନି ବାବା, ଆଉ ନା ବାପାଙ୍କୁ କହିନଥିଲି ଏ କଥା, ବୋଉ କହିନି, ବୋଉ ଆଉ ମୋର ହେଇଗଲାଣି ଟପିକ୍ଟା। କହିଲେ ସତରେ? ମାନେ ହଁ। ମୁଁ ତୁ ଶୁଣୁନୁ, ତୁ ରୋଷେଇ କରୁଛୁ, ଶୁଣୁ, ମୁଁ କହିଦେଉଛି। ବୋଉ ଯେତେବେଳେ ଶୁଣିଲା, ମୋର ସବୁ କହିଚାଲିଲି। ବୋଉ କହିଲେ ଏଇଆ ସବୁ ହେଇଛି। ମୁଁ କହିଲି ହଁ। ଯୋଗୁ ତା 2 ଦିନ ଛାଡ଼ି ଦେଇଛ, ନନା ଆସିକି ପହଞ୍ଚିଲେ। କହିଲେ ମିତା ଆଇଲୁ ଆଇଲୁ, ଏଇଠିକି ଆଇଲୁ, କ'ଣ ହେଇଛି ନା ଦେଖି। ନନା ଯେତେବେଳେ ଆସି ବସିଲେ, ମୋର ଯାହା ଶିଖିଥିଲି ସବୁ ଗାଇଦେଲି। କହିଲେ ଠିକ୍ ଅଛି। ନନା ଶୁଣି ସାରିବା ପରେ ତାପରେ କହିଲେ ଆଉ କ'ଣ କ'ଣ କିଛି ଲେଖିଦେବି? ମୁଁ ନନା ପୁଅ ବାଗେଇ ପୁରା ଶିଖି ସାରେ, ତମେ ଏତେ ଶୀଘ୍ର ମୋତେ ଦିଅ ନା, ଡର ମାଡ଼ୁଛି। କହିଲେ ହଉ ହଉ, ତୁ ଶିଖ, କ'ଣ ଶିଖୁ ଶିଖି ସାରିଲା ପରେ ଏମିତି ନନାଙ୍କୁ କହିକି ବିଦା କରିଦେଲି। ମୋ ଗୁରୁ ଭଗବାନଙ୍କର ସେ ତାଙ୍କର ଗଲେ। ଗଲା ଭିତରେ ଆମର ମୁଁ ତାରିଣୀଙ୍କ ଭକ୍ତ ପୁରା ମୂଳରୁ ଥିନି, ଭାରି ଠାକୁରାଣୀ ତାରିଣୀ ଠାକୁରାଣୀ ଭଲ ପାଉଥିଲି। ଯାଉ ସେ ତାରିଣୀଙ୍କର ଜନ୍ମବାର୍ଷିକ ପାଲା, ମାନେ ଜନ୍ମବାର୍ଷିକ ସେଦିନ ପଡ଼ିଛି ମଙ୍ଗଳବାର। ସେ ଆମ ଗାଁ ଲୋକ ସବୁ କହିଲେ ଏଭଳିଆ ମିତା କାଳେ ପାଲା ଶିଖୁଛି, ଆଉ ବୋଉ କହୁଛି କୁହ ନା, ତୋ ବାପାକୁ କୁହନି ଆଉ ସେ ପାଲା ଶିଖୁଛି ବୋଲି। କହିଲେ ଆଉ ନହେଲେ ଆମ ଗାଁରେ ଗାଉ। କହିଲେ ସେ ମୋତେ ପୁରା କ'ଣ ଶିଖିଲାଣି ନା, ଯେତିକି ଶିଖିଛି ଆମେ ଚାମର ଫାମର ଦେଇଦେବୁ, ସେ ଗାଉ। ସେଠୁ ବୋଉ କହିଲେ ଚାମର ଡ୍ରେସ୍ କିଛି ନାହିଁ, ଆଉ ସେ କେମିତି ଗାଇବ? ନା ଆମ ଠାକୁରାଣୀ କତିରୁ ଚାମର ଦେଇଦେଉଛୁ, ଆଉ ଡ୍ରେସ୍ ତା ଚୁଡ଼ିଦାର ପିନ୍ଧି ସେ ଗାଇଦେଉ।
ଯାହା ଅଛି ଆମ ଗାଁ ଝିଅ।
ଯାହା ଯେ 18 ଦିନ ମାନେ ସେ ପାଲା ଶିଖିବା ଦିନଠାରୁ 18 ଦିନ ମାତ୍ର ହେଇଛି। ଏଟା ନନାଙ୍କ ଥିବ ନା, ନନା କହିଲେ ନା ସେ କ'ଣ ଗାଇବ, ଆଉ କିଛି ତାର ହେଇନି, ତମେ କାହିଁକି ତ ବାଧ୍ୟ କରୁଛ? କହିଲେ ଦେଖିବା, ଆମ ଗାଁରେ ତ ଚଳେଇଦେବା, ଯାହା ଗାଇଦେବ ଚଳେଇଦେବା। ଆଉ ସେଦିନ ବାପା ଯାଇକି ବାପାଙ୍କୁ ଯାଇ ବୋଉ କହିଲେ ତମେ କିଛି କୁହନି, ଆଉ ସବୁ ଗାଁରେ ତ ସବୁ ମାନେ କହୁଛନ୍ତି, ନହବ ଗାଁରେ କ'ଣ ଆମେ ବନ୍ଦ କରିଦେବା। ଆଉ ସେଠୁ ବାପା ଯାଇ ବଡ଼ ବାପାଙ୍କୁ କହିଲେ, ବଡ଼ ବାପା ହେରିକା ସବୁ ଆସିଲେ। ଆସିଲା ପରେ ମୋର ସେଇ ଚୁଡ଼ିଦାର ଠାକୁରାଣୀ କତିରୁ ମନ୍ଦିର ମା କାଳୀଙ୍କ କତିରୁ ଆସିଲା ଚାମର। ସେଠୁ ପାଲା ହବ ସବୁ ଆମ ସବୁ ପାଖ ଆଖ ସଙ୍ଗୀତ।
ପ୍ରଥମ ଚାମର ଗୁରୁଦେବ କ'ଣ ଦେବେ, କିନ୍ତୁ ପ୍ରଥମ ଚାମର ଆପଣଙ୍କ ମା ଦେଇଛନ୍ତି।
ମା ଦେଇଛନ୍ତି। ସେଠୁ ପ୍ରଥମ ଚାମର ସେଠୁ ଯେତେବେଳେ ଗୁରୁଙ୍କୁ ବି ଡକା ହେଇଥିଲା, ଗୁରୁ ବି ଆସିଥିଲେ, ସମେତ ଆସିଛନ୍ତି। ସେଠୁ ଲୋକ ଦର୍ଶକ ପୁରା, ମୁଁ ପାଲା ଗାଇବି ବୋଲି ଦର୍ଶକ ପୁରା ଗାଁ ଦର୍ଶକ ଠାରୁ 2-3 ଖଣ୍ଡ ଗାଁର ଲୋକ ପୁରା ମାନେ ଭର୍ତ୍ତି ହେଇଯାଇଛନ୍ତି ସେ ଜାଗାରେ, ଗାଁ ଝିଅ ପାଲା ଗାଇବି। ଆଉ ସେ ତ ଆମ ଗାଁରେ ବି ଗାୟିକା ନଥିଲେ।
ଆଉ ଯେତେବେଳେ ତାଙ୍କୁ ମାନେ ବସା ଘରୁ ବାହାର ପରେ ତାଙ୍କୁ ସବୁ ଦେଖି ପକେଇନି। ଦେଖି ସାରିଲା ପରେ ମାନେ ମୋ ମୁଣ୍ଡ ଆଉ କାମ କରୁନି। ମୁଁ ହେଇଲୋ, ମୁଁ ପାଲା କେମିତି ଗାଇମି? ତଣ୍ଟି ଫଣ୍ଟି ଚେକିକି ମୁଁ କହୁଛି କିନ୍ତୁ ଜୀବନ ଚାଲିଯିବ କ'ଣ କରିବ, ମୋତେ ପାଣି ଟିକେ ଦିଅ ପିଇବା ଲାଗି। ପାଣି ପିଇକି ଠାକୁରାଣୀ ଡାକି ଡାକି ଯାଇକି ଠାକୁରାଣୀଙ୍କ ପାଖରେ ପହଞ୍ଚିନି। ପହଞ୍ଚିବା ପରେ ଠାକୁରାଣୀ ଜରି ହେଇକି ଯେତେବେଳେ ମୁଁ ତଳକୁ ଓହ୍ଲେଇଛି, ବଡ଼ ବାପାଙ୍କୁ ବାପାଙ୍କୁ ଏସବୁ ଜୁହାର, ତାଙ୍କ ଆଖିରେ ସବୁ ଧାର ଧାର ଲୁହ ଝରି ଯାଉଛି। ମୋ ବଡ଼ ବାପା ବେଶୀ କାନ୍ଦୁଛନ୍ତି।
ମାନେ ଭାବୁଛନ୍ତି ମୋ ଝିଅ
ମାନେ କ'ଣ ଗାଇବ, କାହିଁକି ଏସବୁ? ବଡ଼ ବାପା ଖାଲି ମୋତେ କହୁଛନ୍ତି, କାହିଁକି ମାଆକୁ ମନ ବଳାଇଲୁ? ବଡ଼ ବାପାଙ୍କ ଆଖିରେ ଲୁହ ଦେଖିକି ତାପରେ ଓହ୍ଲେଇଲା ବେଳକୁ ବାପାଙ୍କୁ ଜ୍ୱର ହେଲା, ବାପା ବି କାନ୍ଦୁଛନ୍ତି। ତାପରେ ଓହ୍ଲେଇଲେ ବୋଉ ସମେତ ବି କାନ୍ଦୁଛନ୍ତି। ପେଣ୍ଡାଲକୁ ଯିବା ପୂର୍ବରୁ ଭାବିନି ବୋଧ ହୁଏ ମୁଁ କିଛି ଭୁଲ କରିଦେନି, କାହିଁକିନା ତାଙ୍କ ଆଖିରେ ଲୁହ କ'ଣ ପାଇଁ ମୁଁ ଏମିତି ବି ଜାଣିପାରୁନି। ମାନେ ସେ ଅତି ଖୁସିରେ ମାନେ କାନ୍ଦୁଛନ୍ତି କି କ'ଣ ପାଇଁ, ମୋ ମନ ଭିତରେ ଗୋଟେ ଭାବନା ଆସିଲା, ବାପା ଘରିକା କାନ୍ଦୁଛନ୍ତି, ମୋ ତରଫରୁ କିଛି ତ୍ରୁଟି ରହିଯାଇଛି।
ଭିତରେ ଭାବୁଛନ୍ତି ମୋ ଝିଅ
ଏତିକି ମାତ୍ର ତାଙ୍କ ଭାବନାକୁ ଦେଖି ମାନେ ମୋ ଆଖି ଲୁହ ବି ରଖି ନିଜ ଭିତରେ ବି ରଖିପାରୁନଥାଏ। ଯାଏ ପେଣ୍ଡାଲ ସେଠୁ ଗଲି। ଗଲା ପରେ ତାପରେ ମୁଁ କ'ଣ ଗାଇଯିବି ମୁଁ ଜାଣିନି। ମାନେ ଏତେ ଜୋର ଖାଲି କାନ୍ଦିଛି, ମାନେ ବାପା ବଡ଼ ବାପା ଏସବୁ କାନ୍ଦୁଛନ୍ତି, ତାଙ୍କ କାନ୍ଦଣା ଖାଲି ଯାହା ଗାଇଛି ମୁଁ କାନ୍ଦିଛି।
ସାମ୍ନାରେ ବି ବସି
ସାମ୍ନାରେ ବସିଛନ୍ତି, ତାଙ୍କ ଭାବନାରେ ମୁଁ ଖାଲି କାନ୍ଦୁଛି। ଦର୍ଶକ ଜାଣିଲେ ଯେ ବହୁତ ପ୍ୟାଥେସ୍ ଗାୟିକା।
କିନ୍ତୁ ଜାଣିଗଲେ
ଦର୍ଶକ ଜାଣିଲେ ଇଏ ବଡ଼ ପ୍ୟାଥେସ୍ ଗାୟିକା, ବହୁତ ପାଲାଙ୍କର ଭଲ ହବ ହେଲା। କିନ୍ତୁ ମୁଁ ପରିବାର ପାଇଁ କାନ୍ଦୁଛି, ମୋ ଘର ଲୋକ କାନ୍ଦୁଛନ୍ତି କାହିଁକି, କିନ୍ତୁ ତାକୁ ଦର୍ଶକ ଜାଣିପାରୁନାହାନ୍ତି। ଯାହା ଦର୍ଶକ ଯାହା ବୁଝିଲେ ବି ଭଲ। ସେଦିନ ପାଲାଟି ଭଲରେ ଭଲରେ ସରିଗଲା। ସରିଗଲା ଯେତେବେଳେ ତାପରେ ଆସି ବାପା, ମୁଁ ପେଣ୍ଡାଲ ଓହ୍ଲେଇ ପଡ଼ିଲା ବେଳେ ଯେଉଁ ବାପା ମନା କରୁଥିଲେ ସେଇ ବାପା ଆଗେ ଧରିକି ମୋତେ ଜୋରିକି କାନ୍ଦିଲେ ପୁରା। ସମସ୍ତେ କାନ୍ଦିଲେ। ଯାହା ହଉ, ମୁଁ ବାପା ଦେଖନ୍ତୁ ମୁଁ କେତେ ପୁରସ୍କାର ପାଇଛି ପେଣ୍ଡାଲ ଆସିକି। ବାପା ଦେଖନ୍ତୁ କେତେ ଗାଁ ଝିଅ ପ୍ରବଳ ପୁରସ୍କାର ଦେଇ ଦେଇଛନ୍ତି। ଆଡ଼ୁ ମୁଁ ବାପା ଦେଖନ୍ତୁ, ତମେ କହୁଥିଲ ପାଲା ଗାନ, ମୁଁ କେତେ ପୁରସ୍କାର ପାଇ ଦେଖନ୍ତୁ, ଚକୋଲେଟ୍ କେତେ ପାଇଛି, ଏମିତି ଘରେ ଥିଲେ ପାଇଥାନ୍ତି, ସିଏ ଯେତିକି ପାଇଥାନ୍ତି ବେଶୀ ପାଇଛି। ବାପା କହୁଛନ୍ତି, ପାଗଳି ତୁ ଏପର୍ଯ୍ୟନ୍ତ ବୁଝିପାରୁନୁ, ଖାଲି କହୁଛୁ ପୁରସ୍କାର ପୁରସ୍କାର, ମା ତୁ କ'ଣ ଖାଲି ପୁରସ୍କାର ପାଇଁ ପାଗଳା ହେଉଛୁ ପାଲା ଗାଇବା ଲାଗି? ମୁଁ ଦେଖ କେତେ ପୁରସ୍କାର ମୁଁ ପାଇଛି। କହିକି ସେଠୁ ଆସିନି। ଆସିଲା ପରେ ବାପା କଥା, ବାପା କହିଲେ, ତଥାପି ମୋତେ ପଚାରୁଛୁ, ମା ତୁ ଗାଇବୁ, ସତରେ ଗାଇବୁ? ମୁଁ କହିଲି ହଁ ବାପା ମୁଁ ଗାଇବି, ମନା କରନି, ମୁଁ ତମ ଜୁହାର ଅଛି, ଗୋଡ଼ ତଳେ ପଡ଼ୁଛି ବାପା, ମୋତେ ମନା କରନି। ବୋଉ କହୁଛି ସେ ଗାଉ, କିଛି ହେବନି ଗାଉ। ବେଶୀ ମୋ ମାଆଙ୍କର ପ୍ରେରଣା ବହୁତ। ମୋ ବୋଉ ସବୁବେଳେ ବି, ସବୁବେଳେ ବାପା ଯେତେବେଳେ ବିରୋଧ କରନ୍ତି ମୋ ବୋଉ ବି ବୁଝାନ୍ତି।
ବାପା ମା ଅଛନ୍ତି?
ବାପା ନାହାନ୍ତି, ବାପା ନାହାନ୍ତି। ବାପା ବାହାଘର ଅଷ୍ଟମ କ୍ଲାସ୍ ହେଇନି ବାପା ଚାଲିଗଲେ। ହଁ, ବାପା ନାହାନ୍ତି, ବୋଉ ଅଛନ୍ତି। ଆଉ
ଆଚ୍ଛା, ଆପଣ ସେଠି ତ ଗାଇକି ଆସିଲେ, ତାପରେ ମାନେ ବାହା ଆଗରୁ ବହୁତ ପାଲା କରିଛନ୍ତି?
ବହୁତ ପାଲା କରିଛି।
ଏମିତି ବାଦ ପାଲା ବି କରିଛନ୍ତି?
ବାଦ ପାଲା ବହୁତ କରିଛି।
କରିଛନ୍ତି। ଆଚ୍ଛା, ବାହା ହେଇସାରିଲା ପରେ ଆପଣ ବାହା ହେଇକି ଗୋଟେ ଶାଶୁ ଘରେ ବୋହୂ ହେଲେ।
ଆଜ୍ଞା।
ସେତେବେଳେ ନିହାତି ଆମ ସାର୍ ଯାହାକୁ ବାହା ହେଇଛନ୍ତି ବା ଆପଣଙ୍କ ଶାଶୁ ବା ଶ୍ୱଶୁର ଏମିତି କିଛି ଗୋଟେ କୋଉଠି ଅବଜେକ୍ସନ୍ ଆସିଲାନି କି ନା ମୋ ବୋହୂ ଆଉ ପାଲା ଗାଇବନି, କି ସାର୍ ବି ଏମିତି କହିଥିବେ ନା ମୋ ମିସେସ୍ ଆଉ ପାଲାକୁ ଯିବନି, ଏମିତି କିଛି ଗୋଟେ କୋଉଠୁ ଅବଜେକ୍ସନ୍ ଆସେ?
ବାହାଘର ଗୋଟେ ବର୍ଷ ପୂର୍ବରୁ ପାଲା ଗାଇଲି, ଗୋଟେ ବର୍ଷ ପାଲା ଗାଇଛି, ବାହାଘର ହେଲା। ବାହାଘର ହେଲା କ'ଣ, ଏଇ ସୁନ୍ଦରପୁର, ଭଦ୍ରକ ଜିଲ୍ଲା ଆମର ସୁନ୍ଦରପୁର ଗ୍ରାମ ଆସିଥାଏ ଗଣେଶ ପୂଜାରେ ପାଲା ଗାଇବା ଲାଗି। ଗଣେଶ ପୂଜା ପାଲା ଗାଇବାକୁ ଆସିଥିଲି। ମୋ ଶାଶୁ ଆରଡ଼ି ବଡ଼ ପଣ୍ଡା ଘର ଝିଅ। ମୋ ଶାଶୁ ଖାଲି ପ୍ରଶ୍ନ ପରେ ପ୍ରଶ୍ନ କରୁଥିଲେ। ମୁଁ ସେତେବେଳେ ଛୋଟ ପିଲା, ଗୋଟେ ବର୍ଷର ଗାୟିକା, କିଛି ବି ଜାଣିନାହିଁ, ବେଶୀ ବି ଏକ୍ସପିରିଏନ୍ସ କିଛି ମୋର ନଥିଲା। ମୁଁ ସେଠୁ 2-3 ଥର ଯେତେବେଳେ ପଚାରିଲି, ବୋଲି ମୁଁ କହିବିନି ତମ ପ୍ରଶ୍ନ ଉତ୍ତର, ତମେ କ'ଣ କରିବ କହିବ, ଖାଲି ବୁଢ଼ୀ ମାଉସୀଟେ ବସିକି ଖାଲି ପ୍ରଶ୍ନ କରୁଛନ୍ତି, ମୁଁ ଦେମିନି ଜାନ। ମୁଁ ଏଇଭଳିଆ ଗୋଟେ ଜିଦିରେ ଝିଅ ପିଲାଟି, ମୁଁ ଆଉ ଜାଣିଛି ନା ଛୋଟ ପିଲା, ମୁଁ କହିଲି ମୁଁ ଦେମିନି ତମ ପ୍ରଶ୍ନ, ମୁଁ ଉତ୍ତର ଦେମିନି, ତମେ କାହିଁ ମୋତେ ପ୍ରଶ୍ନ କରୁଛ ନା, ତମେ କ'ଣ ମୋତେ ପାଲା ଶିଖେଇଛ, ପେଣ୍ଡାଲ ଉପରେ କହୁଥାଏ। ହେଡ଼ୁ ମୋ ଶାଶୁ ଶ୍ୱଶୁର ଶୁଣିଲେ, ଶୁଣି ସାରିକି କହିଲେ ହଉ ପାଲା ସରିଗଲା। ଛୋଟ ପିଲା, ମୋତେ ବି ଆଉ ବେଶୀ କିଛି କହୁନାହାନ୍ତି। ପାଲା ସରିଗଲା। ସରିଗଲା ପରେ ହେଡ଼ୁ ତାଙ୍କର ସେଠି 3 ରାତି ପାଲା, ଗଣେଶ ପୂଜା ପାଲା 3 ରାତି ପାଲା। ଆଡ଼ୁ ମଝି ଦିନ ମୁଁ ଶୋଇଛୁ, ଆମ ବାପା ବି ଆସନ୍ତି ଗାର୍ଡ଼ିଆନ୍ ହିସାବରେ, ବାପା ବି ଥିଲେ, ଶୋଇଛୁ ଆମେ ସବୁ। ସେଠୁ ମୋ ଶାଶୁ ଯାଇକି ଧାଡୁଇ କବାଟଟା ଖୋଲିଦେଲେ। ମୋ ଶାଶୁ ସେଇଠି ମାନେ ମନସ୍ଥ କରିନେଲେ ଯେ ଇଏ ଯେତେବେଳେ ମୋ ମୁହଁରେ ଏତେ ବଡ଼ ମାନେ ଜୋର ସେ କହିପାରିଲେ, ତମେ ମୋର କ'ଣ କରିବ, ମୁଁ ଏଇଆକୁ ହିଁ ବୋହୂ କରିବି, ମୋର ଏଇଟା ବି ପ୍ରତିଜ୍ଞା ମୋ ଶାଶୁଙ୍କର। ତାପରେ ଆମେ ଯାଇ ସବୁ ଶୋଇଛୁ। ତାଙ୍କର ମନରେ ଗୋଟେ ମାନେ ଇଏ ଥିଲା, ପାଲାର ତ ବର୍ତ୍ତମାନ ଦେଖୁଛ କେତେ ବିଶୃଙ୍ଖଳିତ, ଲୋକଙ୍କୁ ଉଚ୍ଚାରଣ ଦେଉଛନ୍ତି କିନ୍ତୁ ନିଜ ଭିତରେ ଆଚରଣ ଠିକ୍ ରହୁନି, ରହୁଛି କି?
ନିଶ୍ଚୟ, ନିଶ୍ଚୟ।
ତେଣୁ ମାନେ ଜଣେ ଚୋର ସାଙ୍ଗରେ 50 ସାଧୁ ବି ଚୋରର ପରିଣତ ହେଇଯାଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ବି ସେଇ ସନ୍ଦେହ ରହୁଛି, ଯିଏ ଜଣେ କଳାକାରକୁ ମ୍ୟାରେଜ୍ କରିବାକୁ ଚାହୁଁଛି ତା ମନରେ ନା ନା କିଛି ଆର ତ୍ରୁଟି ଥିବ କି, ତା ବିଷୟରେ ସେ ଗୋଟେ ବର୍ଷ କନଫର୍ମ ହେଉଛି, ନହେଲେ ତାଙ୍କ ପାରିବାରିକ ଜୀବନ ବି ଶାନ୍ତିରେ କଟୁନି।
ମ୍ୟାଡ଼ାମ୍, ଆପଣ ତ ବହୁତ ମଞ୍ଚରେ ବୁଲିକି ଆସିଲେଣି, ମୋଟାମୋଟି କହିବାକୁ ଗଲେ ଓଡ଼ିଶାର କୌଣସି ମଞ୍ଚ ବାକି ନାହିଁ। ଭଦ୍ରକ ଡିଷ୍ଟ୍ରିକ୍ଟର ଆପଣ ଆଉ ଜଣେ ହେଉଛନ୍ତି ସସ୍ମିତା ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମ, ଏ ପାଖାପାଖି ଗୋଟେ ନାଁ ଆସୁଛି ଇଏର ଉଚ୍ଚାରଣର। ଇଏ ଦୁଇ ଜଣ ଭଦ୍ରକ ଡିଷ୍ଟ୍ରିକ୍ଟର ମାଇଲଷ୍ଟୋନ୍, ମାନେ ଲେଡ଼ିଜ୍ ଗାୟିକା ଗାୟିକା ଭିତରେ ଦୁଇ ଜଣ ମାଇଲଷ୍ଟୋନ୍। ଆପଣଙ୍କୁ ଏମିତି କିଛି ମଞ୍ଚ ନାହିଁ କି ଆପଣଙ୍କୁ ନ ଚିହ୍ନିଛନ୍ତି ବା ଓଡ଼ିଶାରେ ଏମିତି କୌଣସି କଳାକାର ନାହାନ୍ତି ଆପଣଙ୍କୁ ନ ଚିହ୍ନିଛନ୍ତି, ଏମିତି କେଉଁ ଗାୟକ ବା ଗାୟିକା ନାହାନ୍ତି ଆପଣଙ୍କୁ ନ ଚିହ୍ନିଛନ୍ତି। ମୁଁ ନିଶ୍ଚୟ ଆପଣଙ୍କ ପାଖରୁ ଏ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ପାଲାର ଯେଉଁ ଜିନିଷ ହେଉଛି ବାଦପାଲା ମଞ୍ଚରେ, ଆପଣ ଦେଖିଥିବେ ରିସେଣ୍ଟଲି ଗୋଟେ ଜିନିଷ ହେଇଥିଲା, କାହାରି ନାଁ ନେବିନି, ସେଭଳିଆ ମଞ୍ଚରେ ଯାହା ହେଇଥିଲା, ଏମିତି ବାଦପାଲା କଲାବେଳେ କାହା ସାଙ୍ଗେ କିଛି ହୁଏ ନା?
ବାଦପାଲାରେ ପ୍ରଥମ ତ ମୋର ସୋନ ଲେଙ୍କାଙ୍କ ସହିତ ବାଦପାଲା ହେଇଥିଲା। ପ୍ରାୟ ଯେତେବେଳେ ନୂଆ ଶିଖୁଥିଲି, ସ୍ୱର୍ଣ୍ଣପ୍ରଭା ଲେଙ୍କାଙ୍କ ସହିତ ମୋର ବାଦିପାଲା ହେଇଥିଲା। ମୁଁ କାହାକୁ ଆଗେ ହୁଡ଼ିକି କୁହେନି, କେବେ ବି କୁହେନି। ମାନେ ମୁଁ ଅପେକ୍ଷା କରେ ସିଏ ମୋତେ କ'ଣ କହୁଛନ୍ତି, ମୁଁ ଟିକେ ଦେଖେ। ମୁଁ କୁହେନି କେଉଁଦିନ ହୁଡ଼ିକିରି। ସେ ତାପରେ ଯାହା ମୋତେ କହିବା କଥା ସେ ଆଗେ କୁହନ୍ତି। ମୁଁ ତାଙ୍କୁ ଖାଲି ଗୋଟେ କଥା କୁହେ, ବାଜ୍ୟ କଥାରେ ତ ଆମର ଆଲୋଚନା ହେବାନି। ଦର୍ଶକ ଆମକୁ ପଇସା ଦେଉଛନ୍ତି, ଆମେ ଏମିତି ଟପିକ୍ ବିଷୟରେ ମାନେ ବିଦ୍ୟାକୁ ନେଇକି ବିବାଦ କର, ଟପିକ୍ ଭିତରେ ଆମେ ଯାହା କହିବା, ଇଆଡ଼ୁ ସିଆଡ଼ୁ କଥା କୁହନି, ଯାହାଫଳରେ କି ଆମେ ଠିଆ ହେଇଛନ୍ତି ଗାୟିକା ହିସାବରେ, ଯଦି ଘର କଥାକୁ ଆଣି ବାହାରେ ଆମେ ପ୍ରକାଶ କରିବା, ଦର୍ଶକ ଆମଠାରୁ କ'ଣ ମାନେ ପାଇବେ?
କ'ଣ ଦର୍ଶକ ଆମଠୁ ଆଶା କରୁଛନ୍ତି ଯେ ଆମକୁ ଏମାନେ କିଛି ଶିକ୍ଷା ଦେବେ।
କିଛି ଭଲ କଥା ଶିକ୍ଷା ଦିଅନ୍ତୁ।
ଆମେ ଯଦି ତାଙ୍କୁ ଏଇଭଳିଆ ଶିକ୍ଷା ଦେବା, ତାହେଲେ ନିଶ୍ଚୟ ସମାଜ ଉପରେ କିଛି ପ୍ରଭାବ ପଡ଼ିବ।
ଗୋଟେ ଖରାପ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ, କୌଣସି ମାନେ କିଛି ଚେଞ୍ଜ ହେବେନି। ଯେଉଁମାନେ ପାଲା ଦେଖୁଛନ୍ତି, ସେମାନେ ନିହାତି କ'ଣ କିଛି ମୋଟିଭେଟିଭ ବା ଚେଞ୍ଜ ହେବା ପାଇଁ, କିଛି ଆଧ୍ୟାତ୍ମିକ ଦିଗରେ ଯିବାକୁ ଚାହୁଁଛନ୍ତି। କିନ୍ତୁ ଏଇଭଳି ଜିନିଷ ଯଦି ହୁଏ, କେହି ଚେଞ୍ଜ ବି ହେବେନି ଆଉ।
ହେବେନି।
ଯାବୁ ମ୍ୟାଡ଼ାମ, ଆପଣ କାହା କାହା ସାଙ୍ଗେ ବାଦପାଲା କରୁଛନ୍ତି?
ମୁଁ ସୋନ ଲେଙ୍କା, ଆମର ଏ ସସ୍ମିତା ରାଉତ, ଆଉ ପ୍ରଜ୍ଞା ରାଉତ, ସୁଲୋଚନା ଦାସ, ଆମର କୁମୁନ୍ଦି ନାନୀଙ୍କ ସହିତ ବି ପାଲା ହେଇଛି, ଆଉ ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ, ବହୁତ ଗାୟିକା ସମସ୍ତ, ବହୁତ ଗାୟିକା ସହିତ ମୁଁ ହେଇଛି ପାଲା।
ମୁଁ ଜାଣିଛି ଖାଲି
ପ୍ରସ୍ମିତା ଦାସ, ବହୁତ ହୁଏତ ଏଇ ଫଙ୍କସନ୍ ଆରମ୍ଭ ହେଲା ଖାଲି ବାଦପାଲା। ଏବେ ଏଇ ବାଦପାଲା ଧରା ହେଇଛି ପ୍ରଭାତ ସ୍ୱାଇଁ ସହିତ ଆମର ଏଇ ଦୁର୍ଗା ପୂଜା।
ପ୍ରଭାତ ସ୍ୱାଇଁ ମାନେ ଜେନ୍ ସାଙ୍ଗରେ ବି ଆପଣ ଗାଇବେ?
ପ୍ରଭାତୀ ସ୍ୱାଇଁ।
ଓ, ପ୍ରଭାତୀ ସ୍ୱାଇଁ।
ଲେଡି।
ଆଚ୍ଛା ଆଚ୍ଛା।
ବାଦପାଲା ବହୁ ଜାଗାରେ ହେଇଛି, କିନ୍ତୁ ଜଣେ ଜଣେ ଏମିତି ଗୋଟେ ଗାୟିକା ଅଛନ୍ତି, ସେମାନେ ଅବାନ୍ତର ପ୍ରଶ୍ନ କରନ୍ତି। ଅବାନ୍ତର ପ୍ରଶ୍ନ ଯଦି କରିବେ, ତାଙ୍କ ପାଇଁ ଆନ୍ସର ନାହିଁ। ଯଦି ତୁମେ ଆନ୍ସର ଗୋଟେ ଖୋଲି କହିଲ ବି, ସେ ଇଆଡ଼ୁ ସିଆଡ଼ୁ ସବୁ ଅବାନ୍ତର ଯୁକ୍ତି ଗୁଡ଼ାକ ବି କରନ୍ତି। ତେଣୁ ମୋର ବି ଅନୁରୋଧ ପ୍ରତ୍ୟେକ ଗାୟିକା ଭଉଣୀକି, ପ୍ରଥମେ ଶାଳୀନତା ଟିକେ ଶିଖନ୍ତୁ। ମାନେ ଆମେ ଯେଉଁ ଦର୍ଶକକୁ ଦିଗ୍ଦର୍ଶନ ଦେବାକୁ ଯାଉଛନ୍ତି, ଦର୍ଶକ ଯେମିତି ଆଙ୍ଗୁଠି ଆମ ଉପରକୁ ନ ଉଠାନ୍ତୁ। କିନ୍ତୁ ଆଜି ତ ବର୍ତ୍ତମାନ ଯେଉଁ ପାଲା ଆମର ହେଉଛି, ତାଙ୍କ ନାଁ ନେବି ନାହିଁ, ଏତେ ଉଦ୍ଧତାମି ପେଣ୍ଡାଲରେ ସେ ଆରମ୍ଭ କରୁଛନ୍ତି, ଯାହାକି ପବ୍ଲିକ ନେକ୍ସଟ ଥର ସେ ଅନୁଷ୍ଠାନ ଗଲାବେଳକୁ ବି ପବ୍ଲିକ ଆମକୁ କହୁଛନ୍ତି, ଆର ବର୍ଷ ଏଇ ଗାୟିକା ଆସିଥିଲେ, ଏଇଭଳି ଏଇଭଳି ଗୋଟେ ବିଶୃଙ୍ଖଳା ଏଠି ହେଇଗଲା। ତେଣୁ ମୋର ଏତିକି ଅନୁରୋଧ ଗାୟିକାମାନଙ୍କୁ, ସେ ଏଭଳି ବିଶୃଙ୍ଖଳା ଅନୁଷ୍ଠାନ ନ କରନ୍ତୁ। ଏଇ ଅନୁଷ୍ଠାନ ଏଇସବୁ ବିଶୃଙ୍ଖଳା ଗୁଡ଼ା ହେଲା ବେଳକୁ ଆମକୁ ବି ଖରାପ ଲାଗୁଛି। ଆମେ ବି ଅନୁଷ୍ଠାନ ଭଲ ହେଇଥିଲେ ପଦେ କଥା ବି ଖୋଲି ମାନେ ଟାଣରେ କହିପାରିବୁନି, ଯେହେତୁ ସେ ବି ଆମକୁ କହିଦେଉଛନ୍ତି, ଆଉ ତା ପୂର୍ବରୁ ସେ ସୂଚେଇ ଦେଉଛନ୍ତି ଯେ କି ଏମିତି ଗାୟିକା ଆସିଥିଲେ, ଏଇଭଳି ଏଇଭଳି ଘଟଣା ଏଠି ହେଇଛି। ତେଣୁ ମୋର ଏତିକି ଅନୁରୋଧ, ସେତିକି ମାନେ ଏମିତି ଗୋଟେ କାର୍ଯ୍ୟ କରନ୍ତୁନି, ପବ୍ଲିକ ଯେମିତି ତୁମ ହାତ ଆଙ୍ଗୁଠି ଟେକି ତୁମକୁ ମାନେ କହିବାକୁ ଚାହିଁବେ।
ଯାହା ଯିବ ବିଷୟବସ୍ତୁ ଉପରେ ମନାନ୍ତର ହବା ଦରକାର।
ବାସ୍।
ନା କଣ ମତାନ୍ତର ହବା?
ମତାନ୍ତର ହେବା ଦରକାର, ମନାନ୍ତର ନ ହଉ।
ମନାନ୍ତର ନ ହଉ। ମାନେ ଗୋଟେ ବିଷୟ ଚାଲି, ଗୋଟେ ବିଷୟ ତ ତାର ମତ ଆସିବ ବହୁତ। ଯେମିତି ଗୋଟେ ଅଙ୍କ ବା ଗୋଟେ ମ୍ୟାଥ ସଲ୍ଭ କଲା ବେଳକୁ ତାର ବହୁତ ଫର୍ମୁଲା ଅଛି, ସେଇଭଳିଆ କଥା। ଆପଣଙ୍କର ସେଇ ଜିନିଷଟା କ'ଣ ପାଇଁ ହେଲା, ବିଭିନ୍ନ ରାମାୟଣ ବା ବିଭିନ୍ନ ପୁରାଣରୁ ଆସିକି ସେଇ ଜିନିଷଟା ଏଇଭଳିଆ ତାର ହଉଛି।
ହଉଛି।
ମୁଁ ସେଇ କଥା ବି ପ୍ରାୟ ଦର୍ଶକମାନଙ୍କୁ ବା ସବୁ କଳାକାରମାନଙ୍କୁ କିଛି ବାଣୀ ଆମ ଚ୍ୟାନେଲ ତରଫରୁ ଦିଆ ହୁଏ, ମଞ୍ଚ ଉପରେ ଏମିତି କୌଣସି ଅଶାଳୀନତା ବ୍ୟବହାର କରନ୍ତୁନି, ଯେଉଁଟାକି ସମାଜ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇବ। ମଞ୍ଚ ଉପରେ ସବୁବେଳେ ମତାନ୍ତର କରନ୍ତୁ। ଗୋଟେ ମତଟା କାହିଁକି ଏଇଟା ହେଲାନି, କାହିଁକି ଏଇଟା ହେଲା, ମତାନ୍ତର ହଉ, ମନାନ୍ତର ନ ହଉ।
ନ ହଉ।
ମୁଁ ସେ ଗୋପାଳଜୀଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି, ନିଶ୍ଚୟ ଆମ କଳାକାରମାନଙ୍କୁ ବି ଅନୁରୋଧ କରିବି, ଏଇଭଳି ଜିନିଷ ହଉ, ମତାନ୍ତର ସବୁବେଳେ ମଞ୍ଚ ଉପରେ ହଉ, ମନାନ୍ତର କିଛି ନ ହଉ।
ନ ହଉ।
ଯାହା ହଉ ମ୍ୟାଡ଼ାମ୍, ଆଉ ଶେଷ ତ ନୁହଁ, ଲାଷ୍ଟ ନମ୍ବର ଲିଷ୍ଟ।
ଏ କଳା ହଉ ତ ଗାନ୍ଧାର ବିଦ୍ୟା, ନବରସକୁ ନେଇକି ବି ପାଲା। ଏ କଳାକାର ଲାଇନ୍ କି ଯିଏ ବି ଆସିଛି, ବହୁତ ବାଧା ବିଘ୍ନକୁ ତାକୁ ସାମ୍ନା କରିବାକୁ ବି ପଡ଼ିଛି। ଯାହାକୁ ମୋ ଗୁରୁପଦ କଲମ କରିଛନ୍ତି, ଯିଏ କଳାରେ ଜୀବନ ବିକିଛି, ଯିଏ କଳାକାରଟିଏ ହୋଇଛି, ତାକୁ ପଚାରନା କେତେ ଯେ ଯନ୍ତ୍ରଣା ତାକୁ ପଚାରନା, କେତେ ଯେ ଯନ୍ତ୍ରଣା ସିଏ ସହିଛି, ସବୁ ଖୁସି ବାଣ୍ଟି ଦୁଃଖ ପିଉଛି, ସବୁ ଖୁସି ବାଣ୍ଟି ଲୁହ ପିଉଛି। ଯିଏ ଆଲୋକକୁ ଭଲ ପାଇଛି, ସିଏ ଅନ୍ଧାରକୁ ସାଥୀ କରିଛି। ଯିଏ ଆଲୋକକୁ ଭଲ ପାଇଛି, ସିଏ ଅନ୍ଧାରକୁ ସାଥୀ କରିଛି। ଦଦଡ଼ା କୁଡ଼ିଆ ଧୁଷୁଡ଼ି ପଡ଼ୁଛି, ତାହା କି ଦର୍ଶକ ବୁଝୁଛି? ଯିଏ କଳାରେ ଜୀବନ ବିକିଛି, ଯିଏ କଳାକାରଟିଏ ହୋଇଛି, ଯିଏ କଳାକୁ ଆପଣେଇ ନେଇଛି, ତା ଜୀବନରେ ବହୁତ ଆଜ୍ଞା ହାସ ପରିହାସ, ନିନ୍ଦା ଅପବାଦ ସବୁକୁ ସେ ସାମ୍ନା କଲା ପରେ ବି ଜଣେ କଳାକାର ଆଗକୁ ଆଗେଇଛି। ତେଣୁ ମୋ କହିବା କଥା, ଯଦି ଆମେ ଆଗକୁ ଆଗେଇଲୁ, ଏମିତି କିଛି ଭଲ କର୍ମ କର, ସମସ୍ତଙ୍କ ହୃଦୟରେ ଯେମିତି ମୃତ୍ୟୁ ହିଁ ଜୀବିତ, ମଲା ପରେ ବି ସମସ୍ତଙ୍କ ହୃଦୟରେ ଜୀବିତ ହେଇକି ରହିଥାଉ।
ନିଶ୍ଚୟ ମ୍ୟାଡ଼ାମ୍, ଭଲ କଥା ଆପଣ କହିଲେ। କଳାକାର ଜୀବନର କେବେ ବି ଶାନ୍ତି ନଥାଏ, ବହୁତ କଷ୍ଟ ଥାଏ କଳାକାର ଜୀବନ। ଯଦି ବି ତାଙ୍କର କହିବା କଥା ନୁହଁ, କହୁଛି, ଏମିତି କଳାକାର ମାନେ ଏମିତି ଖାଲି ପାଲା ନୁହଁ, ସମସ୍ତ କଳା, ଏମିତି ଯାତ୍ରା ହେଉ ବା ଯେକୌଣସି ମାନେ ଏଣ୍ଟରଟେନମେଣ୍ଟ ଜିନିଷ ହେଉ, ସବୁ କଳାକାରମାନଙ୍କର ଜୀବନରେ ବହୁତ ଦୁଃଖ।
ବହୁତ ଦୁଃଖ ଭାଇ।
ସେମାନେ ମଞ୍ଚକୁ ଉଠିଲା ପରେ ତାଙ୍କର ଯଦି ପଛପଟେ କିଛି ବି ହୁଏ, ମାନେ ଶୁଣିଲେ ବି ମଞ୍ଚରୁ ଆଉ ଓହ୍ଲେଇ ପାରନ୍ତିନି। ଏଇ ଯେଉଁ କଷ୍ଟଟା ସବୁଠୁ ବଡ଼ କଷ୍ଟ।
କଳାକାର ଜୀବନରେ ଭାଇ ସେତିକି ତ ବହୁତ, ପ୍ରତ୍ୟେକ ଜାଗାରେ ତାଙ୍କୁ ଶୁଣିବାକୁ ପଡ଼ିବ। ତାଙ୍କ ଜୀବନଟା ଏତେ ଦୁଃଖମୟ, କେଉଁଠି ମୁଠେ ଖାଇବାକୁ ମିଳିବ ତ କେଉଁଠି ମିଳିବନି, କେଉଁଠି ତୁଳି ତଳପ ଶଯ୍ୟା, କେଉଁଠି ଛିଣ୍ଡା ମସିଣାଟି ବି ସେ ପାଆନ୍ତି ନାହିଁ, କେଉଁଠି ଖାଇ ଖାଇକି ଫୋପାଡ଼ି ଦେଉଥିବେ, କେଉଁଠି ପାଣି ଗ୍ଲାସ୍ ବି ତାଙ୍କୁ ଦିଆଯାଏନି। ସେତେବେଳେ କଳାକାର ସବୁ ଦୁଃଖକୁ ସହିଲା ପରେ ତାଙ୍କ ଆତ୍ମା ତୃପ୍ତି ସେତେବେଳେ ଆସେ, ଯେତେବେଳେ ଦର୍ଶକଙ୍କ ହୃଦୟରେ ଟିକେ ସେମାନେ ସ୍ଥାନ ପାଆନ୍ତି। ଦର୍ଶକ ଯେତେବେଳେ ଖୁସି ହେଇଯାଆନ୍ତି ନା, ସବୁ ବାଧାବିଘ୍ନକୁ ସେ ସେଇ ଟାଇମ୍ରେ ହିଁ ଭୁଲି ଯାଆନ୍ତି।
କଳାକାର ସେଠୁ ମନେ କରେ ନିଜକୁ ମୁଁ ଧନ୍ୟ ହେଇଗଲି, ଯାହା ହଉ ମୋ ମାନେ ମୁଁ ଆଜି ମୋ କଳାଟାକୁ ମୁଁ ପରିବେଷଣ କରୁଛି, କିନ୍ତୁ ଏତେ ଦର୍ଶକ ବସିକି ଶୁଣୁଛନ୍ତି।
ପ୍ରଭୁ।
ଯଦି ଦର୍ଶକ ନଥିବେ, ଯଦି ଧରନ୍ତୁ ଦୁଇ ଚାରି ଜଣ ପାଞ୍ଚ ଜଣ ବସିଥିବେ, ସେଠି କଳାକାରର ନିଶ୍ଚୟ କଳା ପରିବେଷଣ କରିବାର ମନ ଭିତରକୁ ଆସିବନି, ଉତ୍ସାହ ଆସିବନି।
କେବେ ବି ଆସିବନି।
କେବେ ଉତ୍ସାହ ଆସିବନି। ଯଦି ସେମାନେ କଳାକାରଟେ ଦେଖିଲା ତା ଆଗରେ ହଜାର ହଜାର ଦର୍ଶକ ବସୁଛନ୍ତି, ଅଟୋମେଟିକାଲି ସେଟା ଗାନ୍ଧାର ବିଦ୍ୟା, ସେଟା ସରସ୍ୱତୀଙ୍କ ଦାନ, ତ ଅଟୋମେଟିକ୍ ତାଙ୍କ ଭିତରୁ ସେ କଳାର ଉଦ୍ବେଗ ପ୍ରକାଶ ପାଏ ସମସ୍ତ ଦର୍ଶକଙ୍କ ଆଗରେ। ଏଇଟା ବହୁତ ଭଲ କଥା। ସମସ୍ତ କଳାକାରମାନଙ୍କୁ ବି ଏଇଟା ମାନେ ଚେତନାର ବାଟ। ଯେ ମ୍ୟାଡ଼ାମ୍, ଆଉ ପଦେ ମୁଁ ଆଗକୁ ଟିକେ ଯିବି। ବର୍ତ୍ତମାନ ସମାଜରେ ଯେଉଁଭଳି ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ନୂଆ ଆସୁଛନ୍ତି ପାଲା, ଯେ ନୂଆ ଯୁବଗୋଷ୍ଠୀ ଧରନ୍ତୁ, ଯେଉଁ ଜଣେ କିଛି ଅଳ୍ପ କିଛି ଶିଖିଦେଲା, ଗୁରୁ ଚାମର ପ୍ରଦାନ କରିଦେଲେ, ସେମାନେ ମଞ୍ଚକୁ ଉଠିଲେ। ମଞ୍ଚର ତ ସେ ନିଜେ ବେଜିତ ହେଉଛନ୍ତି ହେଉଛନ୍ତି, ତା ସହିତ ତାଙ୍କ ଗୁରୁର ବି ବଦନାମ ହେଉଛି। ସେମାନେ ଜାଣୁନାହାନ୍ତି, ତାଙ୍କ ଗୁରୁର ବି ବଦନାମ ହେଉଛି।
ବଦନାମୀ କରୁଛନ୍ତି।
ମୋ କହିବା କଥା, ଏଇ ଯେଉଁ ଜିନିଷ ପାଇଁ ଆମର ପାଲାର ଯେଉଁ ମୌଳିକତା ସେଇଥିପାଇଁ କମୁଛି ନା କିଛି ଦର୍ଶକ ଅଛନ୍ତି, ଦର୍ଶକମାନଙ୍କ ପାଇଁ ପାଲାର ମୌଳିକତା କମୁଛି?
ନା, ଦର୍ଶକ ହେଉଛନ୍ତି ଆମର ଭଗବାନ।
ଭଗବାନ।
ଦର୍ଶକମାନଙ୍କ ପାଇଁ ଆମେ ହିଁ ଆଗକୁ ଆଗଉଛୁ। ସେ ପାଲା କହିବାକୁ ଗଲେ ଆମ ପାଇଁ ମଉଳୁଛି, ଯେହେତୁ ଆମେ ପ୍ରକୃତରେ କିଛି ଦିନ ବିଷୟବସ୍ତୁଟି ଭଲ ଭାବରେ ସବୁ କନଫର୍ମ ହେବା ପରେ ଯଦି ଆମେ ପେଣ୍ଡାଲ କରନ୍ତେ, ପେଣ୍ଡାଲ କଲା ପରେ ଯଦି ଆମେ କିଛି ଶିଖିବା ପାଇଁ ଆଗ୍ରହ ରଖନ୍ତେ, ତାହେଲେ ଏତେ ମାନେ ବେଜିତ ହେବାକୁ ଆମକୁ ପଡ଼ନ୍ତା ନାହିଁ। କିନ୍ତୁ ଆମେ କ'ଣ ଗୋଟେ ଟପିକ୍ ଶିଖିଲା ପରେ ବ୍ୟସ୍ତ ହୋଇପଡ଼ୁଛୁ କେମିତି ପେଣ୍ଡାଲ ଧରିବୁ। ଆଉ ପେଣ୍ଡାଲକୁ ଗଲାବେଳକୁ ଯଦି ପୁରସ୍କାର ଫୁରସ୍କାର କିଛି ପାଇଲେ, ଇନକମ୍ ଯଦି କିଛି ଆମର ଅଧିକ ହେଇଗଲା, ଏ ଆମେ ତ ଗାଇ ଦେଉଛୁ, ଆଉ ଖାଲି ଏଇ ମନୋଭାବଟି ଆମର ସମସ୍ତଙ୍କର ରହୁଛି, ଆମେ ଆଉ ଶିଖିବାକୁ ଚାହୁଁନାହାନ୍ତି।
ବେସିକାଲି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଦେଖିବେ, ବାଦ ପାଲା କଥା ଛାଡ଼ି ଦିଅନ୍ତୁ, ସିମ୍ପଲ୍ ଯେଉଁଟା ଧରନ୍ତୁ ଷୋଳ ପାଲା ହେଉଛି ବା କିଛି କୋଉଠି ଗୋଟେ ମାନସିକ ପାଲା ହେଉଛି ବା ଗଣେଶ ପୂଜା, ଦୁର୍ଗା ପୂଜା, ସରସ୍ୱତୀ ପୂଜା, କିଛି ସିଙ୍ଗଲ ପାଲା ହେଉଛି, ଆପଣ ଦେଖିବେ ସେ ପାଲାରେ ମୁଁ ଯାଏ ସୁଟିଂ କରିବା ପାଇଁ ଦେଖିଛି, କେବଳ 14 ଅକ୍ଷର ବା 16 ଅକ୍ଷର ପାଲା ଶେଷ।
ହଉଛି। ପାଲା ଚାଲିଛି।
କୌଣସି ଅଳଙ୍କାର ନାହିଁ, ଚମ୍ପୁ ନା ଛାନ୍ଦ ନା କ'ଣ କିଛି ନାହିଁ।
ବାସ୍।
ଆପଣ ସିଧା ସେଇ 14 ଅକ୍ଷର 16 ଅକ୍ଷର ପାଲା ଶେଷ।
ପାଲା।
ମୁଁ ସେ ପାଲାକୁ ଦେଖେ, ରେକର୍ଡ଼ିଂ ବି କରେ, କିନ୍ତୁ ମନ ହୁଏନା ସେ ପାଲାକୁ ପକାଏ, କାରଣ ବହୁତ ଲୋକ ଅଛନ୍ତି, ବହୁତ ଜ୍ଞାନୀ ଅଛନ୍ତି, ପାଲା ଦେଖୁଛନ୍ତି, ଯେଉଁମାନେ କି ଏ ପାଲାର ଅଳଙ୍କାର ନାହିଁ, ସେମାନେ ଦେଖିବାକୁ ଇଚ୍ଛା କରୁନାହାନ୍ତି। ସେମାନେ ଜାଣୁଛନ୍ତି ଏ ପାଲା ଗାୟିକା ଭିତରେ ବା ଗାୟକ ଭିତରେ କିଛି ନାହିଁ, ଇଏ କିଛି ଶିଖିନି, ଇଏ ଖାଲି ସେଇ ଭାଗବତରୁ ଶିଖିଛି କିଛି ବା ମାଳିକାରୁ ଦ୍ୱିପଦ ଶିଖିଛି, ଇଏ 14 ଅକ୍ଷର 16 ଅକ୍ଷର ପାଲା ସାରି ଦଉଛି।
ନାହିଁ। ପାଲା ସାରି।
କିନ୍ତୁ ମୋ କହିବା କଥା ସେଇଟା ବର୍ତ୍ତମାନ ସେଇ ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ସମ୍ବାଦ ରହିବ? ସେ ଯୁବପିଢ଼ି ଗାୟକ ଗାୟିକା ମାନେ କ'ଣ ସମ୍ବାଦ ରହିବ ଗୋଟେ ଆପଣଙ୍କର?
ପାଲା ଖାଲି ମୁଁ ଯୁବପିଢ଼ି ଭାଇମାନଙ୍କୁ ଏତିକି କହିବି, ଗାୟକ ଭାଇମାନଙ୍କୁ, ତଥାପି ଗାୟକ ଭାଇ ବି ପରିଶ୍ରମ କରୁଛନ୍ତି।
ନିଶ୍ଚୟ, ସବୁ।
ବିନା ପରିଶ୍ରମରେ ଆମର ଯୁବ ସମ୍ରାଟ ନୃସିଂହ ହୋତା ପରିଶ୍ରମ ସେ କରିନାହାନ୍ତି? ବହୁତ କରିଛନ୍ତି। ତାଙ୍କ 14 ଅକ୍ଷର ବାସ୍, ତାଙ୍କ 14 ଅକ୍ଷରୀ ସେ ବି ଦେଲେ।
ତାଙ୍କ ଜ୍ଞାନ କାହା ପାଖରେ
କାହା ପାଖରେ ନାହିଁ। ବହୁତ ବଢ଼ିଆ ଗାୟକ, ଆଗ ଧାଡ଼ିର ଗାୟକ ସିଏ।
ବହୁତ ବଢ଼ିଆ।
ଆଉ ସେ ସେଇ 14 ଅକ୍ଷରୀ ଭିତରେ ବି ଦର୍ଶକଙ୍କୁ କେତେବେଳେ ବୋର୍ କରେଇ ଦେଇନାହାନ୍ତି।
କେତେବେଳେ ବୋର ହେବେନି।
ସେଇ 14 ଅକ୍ଷରୀ ପାଇଁ ବି ଦର୍ଶକ ସବୁବେଳେ ତାଙ୍କ ଶୁଣିବା ପାଇଁ ବ୍ୟାକୁଳ। ଆଉ ପରିଶ୍ରମ କରିଛନ୍ତି, ତଥାପି ଛାନ୍ଦ, ଚୌପଦୀ, ଦକ୍ଷିଣୀ, ପଞ୍ଚମବରାଡ଼ି ଏସବୁ ନଥିଲେ ପାଲାର ମାନେ କିଛି ନାହିଁ ଭାଇ। ଏ ରାଗ ରାଗିଣୀ ଜଣେ ଯଦି ଗାୟକ ଦ୍ୱିପଦ ନ ଗାଇଲା ମୋଟେ ଭଲ ଲାଗିବନି। ସେମିତି ଆମେ ପ୍ରବଚନ କରିପାରିବା, ପାଲା କାହିଁ କରୁଛନ୍ତି? କେଇ ପଦ ଗାଇବା ପାଇଁ। ସଙ୍ଗୀତ ଆସି କହିବେ, ନାନୀ ଏତେ ଜୋର ଟାଣି କାହିଁକି ତମେ ଗାଉଛ, ଭାରି ପରିଶ୍ରମ ହେଉଛି। ଆରେ ପରିଶ୍ରମ ହେବନି କେମିତି ଏଇଟା ହେବ? ପାଲାରେ ଗୋଟେ ଭାଇ ଘର ଘାଟି ନଥାଏ, ପାଲାରେ ଘର ଘାଟି ନାହିଁ, କେଉଁଠୁ ଆରମ୍ଭ ହେବ କେଉଁଠୁ ଶେଷ ହେବ ତାହା ବି କେହି କହିପାରିବନି। ଆଉ ଯାହା ହଉ ଯୁବପିଢ଼ି ଭାଇମାନଙ୍କୁ ବି ଏତିକି କହିବି, ଛାନ୍ଦ ଚୌପଦୀ ଉପରକୁ ଟିକେ ଗଲେ ଆହୁରି ଏ କଳା ଆଗକୁ ବହୁତ ବି ଯିବ, ଆଗକୁ ଆଗେଇବ। କାରଣ ବର୍ତ୍ତମାନ ଯିଏ ସବୁ ବଡ଼ ବଡ଼ ଗାୟକଙ୍କର ପାଲା ଦେଖି ଆସିଛନ୍ତି, ସେ ଆମେ ଛୋଟ ପିଲା ହେଲେ ବି ଆମଠାରୁ ବି ସେଇ ଆଶା ସେ କରୁଛନ୍ତି। ସେମିତି ଭାବରେ ଆମେ ନ ଗାଇପାରିବା କି ନ କହିପାରିବା, ତଥାପି କିଞ୍ଚିତ ମାତ୍ର ତ ଆମେ ଗାଇକି ତାଙ୍କୁ ଶାନ୍ତି କରିପାରିବା। କି ସେତିକି ଟିକେ ଗାଇବାକୁ ପଡ଼ିବ, ହାଲକା କି ନେଇକି ଗଲେ ପାଲାକୁ।
ସେମାନେ ଦେଖନ୍ତି, ଧରନ୍ତୁ ବାଦ୍ୟ ପାଲା ନାହିଁ ମାନେ ସେମାନେ ଦେଖନ୍ତି ସିମ୍ପଲ ପାଲା ଯେ ଆମେ ଏଇଥିରେ ଗାଇ ଦେଇ ଚଳେଇ ଦେଇ ପଳେଇବା। କିନ୍ତୁ ଯେଉଁମାନେ ଜ୍ଞାନୀ ମଣ୍ଡଳୀ ବସିଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ବସିଛନ୍ତି ଲୋକ, ସେମାନେ ଧରନ୍ତି, କୁହନ୍ତି ଆରେ ପାଲାରେ ନିଶ୍ଚୟ ଅଳଙ୍କାର ଟିକେ ଦିଅ, ରାଗ ରାଗିଣୀ ଯୋଉଠି ପାଲାର ନାହିଁ ସେଠି ପାଲାର ମଜା କୁଆଡ଼େ ଅଛି। ମୁଁ ଏଭଳିଆ କିଛି ମଞ୍ଚ ବହୁତ ଫେସ୍ କରିଛି, ମୁଁ ସେଥିପାଇଁ ଆପଣଙ୍କୁ କହିଲି।
ନିଶ୍ଚିତ, ନିଶ୍ଚିତ, ହଁ।
ନିଶ୍ଚୟ। ମୋର ବି ନିଶ୍ଚୟ ସେଇ ଯୁବପିଢ଼ିମାନଙ୍କୁ, ମ୍ୟାଡ଼ାମ୍ ତ କହିଲେ, ମ୍ୟାଡ଼ାମଙ୍କର ବାଣୀ କିଛି ରହିଲା, ମୁଁ ବି ନିଶ୍ଚୟ ଅନୁରୋଧ କରିବି ସମସ୍ତ ମାନେ ଯୁବପିଢ଼ିମାନଙ୍କୁ ନିଶ୍ଚୟ କିଛି ଜ୍ଞାନ ଆହରଣ କରନ୍ତୁ। ଯେଉଁମାନେ ଆମର ଆଗଧାଡ଼ିର ଗାୟକ ଗାୟିକା ହେଇଛନ୍ତି, ସେମାନେ ବହୁତ କିଛି ଶିଖିଛନ୍ତି, ବହୁତ ଅଧ୍ୟୟନ କରିଛନ୍ତି, ବହୁତ ଅଧ୍ୟୟନ କଲା ପରେ ତାଙ୍କ ଗୁରୁଙ୍କ ପାଖରୁ ବହୁତ ଜ୍ଞାନ
ସାହିତ୍ୟ ତ ସିନ୍ଧୁ, ତାର ଦ୍ୱାରା ଆମେ ବିନ୍ଦୁଟିଏ ବି ସଂଗ୍ରହ କରିପାରୁନାହାନ୍ତି।
ସଂଗ୍ରହ କରିନାହାନ୍ତି। ସେମାନେ ବହୁତ ଶିଖିଲା ପରେ ଆଗ ଧାଡ଼ିର ଗାୟକ ହେଇଛନ୍ତି, ତଥାପି ସେମାନେ ନିଜକୁ ଏହା ମଣନ୍ତି ଯେ ମୁଁ କିଛି ଶିଖିନି, ମୁଁ କିଛି ଜାଣିନି।
କିଛି ଆମେ ଜାଣୁ
ଏମିତି ନୁହେଁ କି ସେମାନେ ଗୋଟିଏ ଗୁରୁ ଧରିଛନ୍ତି, କିଏ 2 ଜଣ, 4 ଜଣ, 5 ଜଣ ଗୁରୁ ବି ଧରିଛନ୍ତି। କାରଣ ସବୁ ଗୋଟେ ଗୁରୁ ପାଖରେ ସବୁ ଜ୍ଞାନ ପାଇପାରନ୍ତିନି ବୋଲି ସେ 2 ଜଣ, 4 ଜଣ, 5 ଜଣ ଗୁରୁ ଧରନ୍ତି। ଯାହା ଗୁରୁ ଧରିକି ସେମାନେ ଜ୍ଞାନ ଆହରଣ କରନ୍ତି, ତାପରେ ମଞ୍ଚକୁ ଯାଆନ୍ତି। ସେଭଳିଆ ବାଦପାଲା ମଞ୍ଚ ହୁଏ, ସେ ବାଦପାଲା ମଞ୍ଚରେ ସେଭଳିଆ ଶୁଣିବେ, ଆପଣଙ୍କୁ ବି ସେଠି ବହୁତ ଭଲ ଲାଗିବ। ଯେତେବେଳେ ବାଦର ମତର ଅନ୍ତର ହେଉଥିବ, ଆଙ୍କର ଗୋଟେ ମତ ରହୁଥିବ, ତାଙ୍କର ଗୋଟେ ମତର ଅନ୍ତର ସେତେ ନିହାତି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ।
ତାଙ୍କର ମତ ରହୁଥିବ, ହଁ। ବହୁତ ବଢ଼ିଆ ଲାଗୁଥିବ, ହଁ।
କାହିଁକି ମତର ଅନ୍ତର ହେଲା, ଇଏ ପୁରାଣ କ'ଣ କହିଲା, ସେ ପୁରାଣ କ'ଣ କହିଲା, ଏ ମ୍ୟାଡ଼ାମ କହିଲେ ଏ ପୁରାଣ କଥା, ସେ ମ୍ୟାଡ଼ାମ କହିଲେ ସେ ନିଶ୍ଚୟ ୟା ଭିତରେ ବହୁତ କିଛି ପାର୍ଥକ୍ୟ।
ସେ ପୁରାଣ କଥା। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଥିବ, ଦର୍ଶକ ସେଇଭଳି ମାନେ ବ୍ୟସ୍ତ ହେଇ ପଡୁଥିବ, କେତେବେଳେ ସମାଧାନ ଏହାର ଆମେ ପାଇବୁ,
କେତେବେଳେ ସମାଧାନ ପାଇବୁ। ମ୍ୟାଡ଼ାମ, ବର୍ତ୍ତମାନ ସାମାଜିକ ପରିସ୍ଥିତି ଯେଉଁଭଳିଆ ସାମାଜିକ ପରିସ୍ଥିତି ଦେଖନ୍ତୁ, ଆମର ବେସିକାଲି ଲକ୍ଷ୍ୟ କରନ୍ତୁ, ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ବେଶୀ ଅନୁକରଣ କରୁଛନ୍ତି। ଯେମିତି ଦେଖନ୍ତୁ, ଆମେ ବି ଯାହା ପିନ୍ଧିଛନ୍ତି ବର୍ତ୍ତମାନ, ଏଇଟା ଆମର ପରିଧାନ କି? ଆମ ପରିଧାନ ନୁହଁ।
ନାଇଁ।
ଆମର ପରିଧାନ କ'ଣ? ଆମେ ଶୁଣିଛୁ ଆମର ପରିଧାନ ହେଲା ଧୋତି, ପଞ୍ଜାବୀ ଆମର ପରିଧାନ, ଯାହା ବି ହଉ। କିନ୍ତୁ ଆପଣ ଯେଉଁଟା ପିନ୍ଧିଛନ୍ତି ଶାଢ଼ୀ, ଏଇଟା ଓଡ଼ିଆଙ୍କର ପରିଧାନ, କିନ୍ତୁ ଏଇଟା ମୋ ପରିଧାନ ନୁହଁ, ଓଡ଼ିଆର ଏଇଟା ପରିଧାନ ନୁହଁ। ତ ଆମେ ତ ଯାହା ବି ପାଶ୍ଚାତ୍ୟ ଦେଶର ସଂସ୍କୃତି ଫଲୋ କରୁଛନ୍ତି, କିନ୍ତୁ ସେମାନେ ଆମ ସଂସ୍କୃତିକୁ ଫଲୋ କରୁଛନ୍ତି। ସେମାନେ ଦେଖନ୍ତୁ, ଫରେନ୍ରୁ ଯେଉଁମାନେ ଆସିଛନ୍ତି, ରହୁଛନ୍ତି ଯେଉଁ ଜଗନ୍ନାଥ ମନ୍ଦିରରେ, ଦେଖିବେ କେତେ ସୁନ୍ଦର ଭାବେ ଶାଢ଼ୀ ପିନ୍ଧିକି ଯେଉଁ ଝିଅ ବୋହୂମାନେ
ପୁରା ତାଙ୍କୁ ଦେଖିଲା ବେଳକୁ ଆମର ଭକ୍ତି ଆସୁଛି।
ଭକ୍ତି ଆସୁଛି। ମାନେ ସେଇ ଦେଖନ୍ତୁ, ବର୍ତ୍ତମାନ ସେ ପାଲାଠୁ ଦୂରେଇ ଯାଉଛନ୍ତି ସେଇ ଯୁବପିଢ଼ି, ଯାଉଛନ୍ତି ଯାତ୍ରା ଦେଖୁଛନ୍ତି, ଯାଉଛନ୍ତି ମେଲୋଡ଼ି ଦେଖୁଛନ୍ତି, କେଉଁଠି ରେକର୍ଡ଼ ଡ୍ୟାନ୍ସ ହେବ ଦେଖିବେ, କିନ୍ତୁ ଭଜନରେ ଦେଖିବେ ଲୋକ ନଥିବେ, ପାଲା ଲୋକ ନଥିବେ। କ'ଣ ପାଇଁ ଏ ପାଲାର ମୌଳିକତାଟା କ'ଣ ପାଇଁ ଏଭଳିଆ କମୁଛି?
କାହିଁକି କମୁଛି ନା, ଆମେ ବାହାର ଜିନିଷକୁ ବେଶୀ ଆଗ୍ରହୀ। ବାହାରେ ଯାହା କରିଲେ ଆମ ସନାତନ ଧର୍ମ, ଆମ ପରମ୍ପରାକୁ ଆମେ ଭୁଲିଗଲେ। ଯାହା ବାହାରେ ମାନେ ଇଂରେଜ ଲୋକ ଯାହା କରୁଛନ୍ତି, ଆମେ ତାଙ୍କୁ ଦେଖୁଛନ୍ତି। ସବୁବେଳେ ଧଇଲେ ମୋବାଇଲ, ସେ କେକ୍ କାଟିଲେ, ଆମ ସନାତନ ଧର୍ମକୁ ଆମେ ଭୁଲିଲେ, ଆମେ ବି କେକ୍ କଟା ଆରମ୍ଭ କଲେ। ଆଗରୁ ହେଉଥିଲା କ'ଣ ନା, ଯଦି ଛୁଆଟାର ଜନ୍ମଦିନ, ସେଦିନ ଆଗେ ମାଙ୍କ ସାଙ୍ଗରେ ଯାଉଥିଲେ ଆମେ ମନ୍ଦିର, ମା ଠାକୁରଙ୍କୁ ନମସ୍କାର ହେଉଥିଲା, ଆମେ ନମସ୍କାର ହେଉଥିଲେ, ବାପା ମାଆଙ୍କୁ ଆମେ ନମସ୍କାର ହେଉଥିଲେ। କିନ୍ତୁ ବାପା ମାଆଙ୍କୁ ଆମେ ଆଉ ନମସ୍କାର ହେଉନାହାନ୍ତି। ବର୍ତ୍ତମାନ ଆମର ଜନ୍ମଦିନ ହେଲା, ଆମେ ଆଗେ ସାଙ୍ଗମାନଙ୍କୁ ଜଣାଇ ଦେଉଛନ୍ତି, ଆମର ଆଜି ଜନ୍ମଦିନ, ତମେ ଆସିବ, ରାତି କେକ୍ କଟା ହେବ।
କେକ୍ କଟା ହବ।
କେକ୍ କାଟୁଛନ୍ତି।
କେକ୍ କଟା ତ ଏକରେ ସେଟା ଆମର ମାନେ ଇଏ ନୁହଁ,
ଠାକୁରଙ୍କୁ ଗୋଟେ ନମସ୍କାର ଆମ ସାମ୍ବିଧାନିକ ନୁହେଁ, କିନ୍ତୁ ଆମେ ସେଟାକୁ ପାଳନ କରୁଛନ୍ତି। ଆଉ ଆମେ ମନ୍ଦିରକୁ ପଳେଇ ଯାଉଛନ୍ତି, ଆଗେ ମନ୍ଦିର ଦିଅଙ୍କୁ ଯାଇ ଦର୍ଶନ କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ଗୋଟେ ନମସ୍କାର ବି ଆମେ ହେଉନାହାନ୍ତି ଜନ୍ମଦିନରେ। କିନ୍ତୁ ବାପା ମାଆଙ୍କୁ ଗୋଟେ ନମସ୍କାର ହେଉନାହାନ୍ତି। କିନ୍ତୁ ଆଜି ଆମ ସମାଜ ଏତେ ବିଶୃଙ୍ଖଳିତ ହେଇଗଲାଣି। ଆଗରୁ କେକ୍ କଟାଟା ଥିଲା, ଠାକୁରଙ୍କ କତିରେ ଟିକେ କ୍ଷୀରି ଦିଆହେଉଥିଲା, କ୍ଷୀରି 5 ଜଣ ମୁହଁରେ ବାଜୁଥିଲା, ସମସ୍ତେ ଖାଉଥିଲେ କ୍ଷୀରି, ବାସ୍।
ରାତିରେ ଗୋଟେ ସତ୍ୟନାରାୟଣ ପୂଜା
ଆସ୍ଥାନ ପୂଜାଟି ବି ହେଉଥିଲା, ଠାକୁରଙ୍କ ନାଁ ଧରା ହେଉଥିଲା। କାହିଁକି? ମା ବାପା ସବୁବେଳେ ଚାହୁଁଥିଲେ ଆମ ଛୁଆଟି ଦୀର୍ଘଜୀବୀ ହଉ, ଦୀର୍ଘ କାମନା କରୁଥିଲେ। ବାପା ମା ଦୀପ ଏଇଥିପାଇଁ ଜାଳନ୍ତି ପ୍ରଭୁଙ୍କ ପାଖରେ, ଆଜି ତାଙ୍କ ଦୁଃଖ ଜାଣନ୍ତି, ପ୍ରଭୁ ମୋର ଗୋଟିଏ ପୁଅ, ହେ ଠାକୁର, ଏଇ ଦୀପଟା ତୁମେ ତ ଜଳିକି ଏ ଜଗତ ଏଇ ଜାଗାଟାକୁ ଆଜି ଆଲୋକିତମୟ କରିଦେଉଛି, ପ୍ରଭୁ ମୋ ପୁଅର ଜୀବନ ଏଇଭଳି ସଦାସର୍ବଦା ଆଲୋକମୟ ଥାଉ। କିନ୍ତୁ ଆଜି ଆମେ ଏତେ ଅପଭ୍ରଂଶ ସମାଜକୁ ପଳେଇ ଯାଇଛନ୍ତି ଯେ କି କେକ୍ଟେ କାଟୁଛନ୍ତି, ଆଗେ କ୍ୟାଣ୍ଡେଲ୍ ଲିଭଉଛନ୍ତି। ମା ଦୀପଟେ ଜାଳିଲା ବେଳେ ଆମେ କ'ଣ ବତିଟା ଲିଭି କ୍ୟାଣ୍ଡେଲଟାକୁ ଲିଭେଇ ଦେଉଛନ୍ତି। ମା ଆଲୁଅ କଲା ବେଳେ ଆମେ ଅନ୍ଧକାର କରିଦେଉଛନ୍ତି।
ଯୋଉ କ୍ୟାଣ୍ଡେଲଟା ଲିଭଉଛନ୍ତି, ଜଳେଇକି ଲିଭଉଛନ୍ତି, ମାନେ ଆମ ଜୀବନଟା ଅନ୍ଧକାର।
ଆମ ଅନ୍ଧକାରମୟକୁ ଆମ ଜୀବନକୁ ଆମେ ଡାକି ଆଣୁଛନ୍ତି। ସେଇଆ ତ ହବ, କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଆଜି କଲମ କରିଛନ୍ତି, କାଳ ଆସୁଛି ବାଳ ଧରି ଆୟତ ନୁହେଁ କାହାରି। ସମାଜ ଆମେ ସେଇଭଳି ସମୟରୁ ଆଜ୍ଞା ପାଦ ଦେଇଛନ୍ତି। ଇଏ ଘୋର କଳିଯୁଗ, ଭଲ କଥା ସବୁ ଆମେ ଭୁଲିଯିବା।
ନିଶ୍ଚୟ ଏଇଠି ମୁଁ ପଦେ କହିବି, ନିଶ୍ଚୟ ବାପା ମାଆଙ୍କର ଏଠି କିଛି ନା କିଛି ରୋଲ୍ ରହୁଛି ବା କିଛି ନା କିଛି ରୋଲ୍ ରହିବା ଦରକାର। ଦେଖନ୍ତୁ, ଆଗରୁ ଯେଉଁଭଳିଆ ବାପା ମା ପିଲାଙ୍କୁ ସଂସ୍କାର ଦେଉଥିଲେ, ମୁଁ ମୋ କଥା ବି କହୁଛି, ପ୍ରାୟ ମୁଁ ସନ୍ଧ୍ୟା ହେଲେ, ମୋ ସାନବାପା ଥିଲେ ସେତେବେଳେ, ସାନବାପା ଅଛନ୍ତି ଏବେ, ମୁଁ ଛୋଟ ଯେତେବେଳେ ଥିଲି, ସନ୍ଧ୍ୟା ହେଲେ ସାନବାପା କହିବେ, ମୁଁ ଖେଳି ଖେଳିକି ଆସି ଏ ଭାଗବତ ପଢ଼। ମୁଁ ସନ୍ଧ୍ୟାବେଳେ ଯାହା ବି ହେଲେ ଭାଗବତ ପଢ଼ିବି। ମୁଁ ଜାଣିନି ମୋର ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଇଏ କେଉଁଠୁ ଆସିଲା, ମୁଁ ଭାବୁଛି ସେଇଠୁ ବୋଧେ ଆସିଥାଇପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଗରୁ ପିଲାମାନଙ୍କୁ ବାପା ମା ଦେଉଥିଲେ ଭୌତିକ ଜ୍ଞାନ ସହିତ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବି କିନ୍ତୁ ବର୍ତ୍ତମାନ ଓନ୍ଲି ଭୌତିକ, ଓନ୍ଲି ଭୌତିକ ଉପରେ ଯାଆନ୍ତୁ ନା କ'ଣ, ମୋ ପିଲା ପଢ଼ିବ, ବଢ଼ିବ, ପଢ଼ିବ, ବଢ଼ିବ, ବଡ଼ ବିଲ୍ଡିଂ କରିବ, ଗାଡ଼ି କରିବ, ଏସବୁ।
ଆଧ୍ୟାତ୍ମିକ ଜ୍ଞାନ ବି ଦଉଥିଲେ। ଭୌତିକ। ଗୋଟେ ଭଲ ବିଲ୍ଡରଟା ହବ।
ବିଲ୍ଡରଟା।
ବାପା ମାଙ୍କର ଏଇଟା ସ୍ୱପ୍ନ ରହୁଛି।
ସ୍ୱପ୍ନ। କିନ୍ତୁ ବାପା ମା କେବେ ମାନେ ଭାବୁନାହାନ୍ତି ମୋ ପିଲାକୁ ଏଭଳିଆ ଜ୍ଞାନ ଦେବା ଦରକାର, ସମାଜରେ ସେ ବସିପାରିବ, ସମାଜରେ ତାକୁ ଲୋକ କହିବେ ବହୁତ ଭଲ ୟାର ଆଚାର ବ୍ୟବହାର, ଏ ବାପା କିଏ, ଏ ବାପା ନାଁ ପଡ଼ିବ। କିନ୍ତୁ ବାପା ମା ସେଇଟା ଭାବୁନାହାନ୍ତି। ନିଶ୍ଚୟ ବାପା ମାଙ୍କର କିଛି ନା କିଛି ଏଠି ଦୋଷ ରହୁଛି କି?
ଦୋଷ କହିବାକୁ ଗଲେ ବାପା ମାଙ୍କ ଦୋଷ ଯଦି ନଦୀରେ ଯେତିକି ବାଲି, ବାପା ମାଙ୍କର ଦୋଷ ଯଦି ସେତିକି ଥାଏ ବି ଆମେ ତ ଧରିପାରିବା ନାହିଁ। କାରଣ ତାଙ୍କଠାରୁ ଆମେ ସୃଷ୍ଟି ହେଇଛନ୍ତି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ମୁଁ ଜନ୍ମ ଦେଇଛି, ଯେଉଁ ମା ଅମୃତପାନ କରି, ଯେଉଁ ମା ଆମ ନର୍କ ଧୋଇଛି, ହାତ ଧରି ଯେ ବାଟ ଚଲେଇ ଶିଖେଇଛନ୍ତି, ଯେ ମା ଜଗତର ଆଲୋକ ଆମକୁ ଦେଇଛନ୍ତି, ତାଙ୍କ ଦୋଷ ଧରିପାରିବାନି। ଯେଉଁ ବାପା ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପର ଘରେ ମୂଲ ଲାଗିକି ଆମକୁ ମଣିଷ କରିଛନ୍ତି, ଆମକୁ ସେ ଅବାଟ ନେବାକୁ କେତେବେଳେ ବି ଚାହାନ୍ତି ନାହିଁ। ବାପା ମା କୁଶିକ୍ଷା ଦିଅନ୍ତି ନାହିଁ। ତଥାପି ମୁଁ ଆଜି ପ୍ରତ୍ୟେକ ମା ବାପାଙ୍କୁ ଏତିକି ଅନୁରୋଧ କରୁଛି, ବେଶୀ ମାଆଙ୍କୁ କରୁଛି, ଯିଏକି ଆପଣମାନେ ସନ୍ଧ୍ୟା ହେଲେ ଭାଗବତ ଅଧ୍ୟାୟ ପଢ଼ନ୍ତୁ, ଯିଏକି ଆପଣଙ୍କ ଠାରୁ ଆପଣଙ୍କ ଛୁଆ ଶିକ୍ଷା ପାଇବେ। ଆପଣ ଯଦି ଟିଭି ଖୋଲିକି ବସିଲେ ଆପଣଙ୍କ ଛୁଆ କ'ଣ ଶିକ୍ଷା ପାଇବେ?
ମୁଁ ପ୍ରାୟ ଡକ୍ଟର ପାଖରୁ ଶୁଣିଛି, ଯେତେବେଳେ ଯିଏ ଗର୍ଭବତୀ, ଯିଏ ପ୍ରେଗନେନ୍ସି, ଡକ୍ଟର ଦେଖିବା ଯାଇଥିବେ, ସେ ଡକ୍ଟର କହିବେ, ମା ତୁ ସନ୍ଧ୍ୟାବେଳେ ଗୋଟେ ଅଧେ ଭାଗବତ କାହିଁକି କହନ୍ତି ଯେ ତୁ ଟିକେ ଭାଗବତ କଲେ ତୋ ପିଲା ଉପରେ ଟିକେ ଆଧ୍ୟାତ୍ମିକ
ଭାଗବତ ପଢ଼ 1200। ସେ ପ୍ରଭାବ ପଡ଼ିବ। ହଁ।
ଏସବୁ କଥା ମୁଁ ସେଥିପାଇଁ ଭାବେ, ନିଶ୍ଚୟ ଏଠି ଆମ ବାପା ମାଆଙ୍କର କିଛି ଊଣା ରହୁଛି ପିଲାଙ୍କ ପ୍ରତି। ଯେହେତୁ ମାତା ହେଉଛି, ମା ହେଉଛି ଛୁଆର ପ୍ରଥମ ଗୁରୁ।
ଗୁରୁ।
ବାପା ମାର୍ଗ ଗୁରୁ, କିନ୍ତୁ ମା ହେଉଛି ପ୍ରଥମ ସବୁ କିଛି ଗୁରୁ।
ଗୁରୁ।
କିନ୍ତୁ
ମା ହିଁ ଛୁଆଙ୍କୁ କଥା କୁହା ଶିଖାଏ।
ଶିଖାଏ। କିନ୍ତୁ ବର୍ତ୍ତମାନ ହେଇଗଲା କ'ଣ, ବର୍ତ୍ତମାନ ଆପଣ ଛାଡ଼ିଦିଅନ୍ତୁ, ଛୋଟ ଅଛି ଛୁଆ, ପ୍ଲେଇଙ୍ଗ ସ୍କୁଲରେ ଛାଡ଼ିଦେବା, ମା ବି ଚାକିରି କଲା, ବାପା ବି ଚାକିରି କଲା, ପ୍ଲେଇଙ୍ଗ ସ୍କୁଲ ଛୋଟବେଳୁ ଛାଡ଼ିଦେଲେ, 5-7 ବର୍ଷ ହେଇଗଲା, ଷ୍ଟାଣ୍ଡାର୍ଡ ୱାନ୍ରେ ଆଡ଼ମିସନ୍।
ଚାକିରି ବାସ୍, ମା ମାନଙ୍କର ତ ସେଇଠି ହିଁ ଦୁର୍ବଳତା। ଛୁଆଙ୍କୁ ଟାଣ କରି ପଦେ ସେ କଥା କହିପାରିବେନି, କାହିଁକି ନା ତାଙ୍କ ପାଇଁ ଆମେ ସମୟ ଦେଇନା।
ସମୟ ଦେଇନାହାନ୍ତି।
ଛୁଆଙ୍କ ପାଇଁ, ଛୁଆ ଯଦି ଆଜି ଅବାଟକୁ ଗଲେ, କାହା ପାଇଁ ଯାଇଛନ୍ତି? ଆମ ପାଇଁ ଯାଇଛନ୍ତି। ଆମ ସ୍ତର, ଆମ ହେପାଦସ୍ତର ଯଦି ଛୁଆଟା ରହିଲା, ଯେଉଁ ଲାଇନ୍ ଆମେ ଛୁଆଙ୍କୁ ଦେଖିଲେ ସେଇ ଲାଇନ୍ ଭିତରେ ଛୁଆ ତାର ଗତି କଲା। କିନ୍ତୁ ଆମ ହେପାଦସ୍ତ ଭିତରେ ଆମେ ରଖିପାରିଲେନି, ଆମେ ସବୁବେଳେ ପଇସା ପଛରେ ଧାଇଁଲେ, ଯେହେକି ଆଜି ସମାଜ କଳୁଷିତ ହେଇଯାଇଛି। ଛୁଆମାନେ ଆଜି ଆମେ ଛୁଆଙ୍କ ଦୋଷ ଦେବା, ଛୁଆମାନେ କାହିଁକି ବାପା ମାଆଙ୍କୁ ମାନୁନା, କାହିଁକି ବାପା ମା ବର୍ତ୍ତମାନ କଳିଯୁଗରେ ବେଶୀ ଆମେମାନଙ୍କ ତାଙ୍କଠାରୁ ଦୂରେଇ ଆସୁଛନ୍ତି। ବାହାରେ ଆମେ ନେଇକି ଆମ ଫ୍ୟାମିଲି ନେଇକି ବାହାରେ ରହୁଛନ୍ତି। ବାପା ମା ଏଠି, ଯେଉଁ ବାପା ମା ଆମକୁ ଜନ୍ମ ଦେଇଥିଲେ, ସେ ବାପା ମାଆଙ୍କର ଚତୁର୍ଥ ଅବସ୍ଥାରେ ଏତେ ଦୁଃଖ, ବାପା ମାଆଙ୍କୁ ମୁଠେ ଆମେ ଖାଇବାକୁ ବି ଦେଉନାହାନ୍ତି।
ସେ ମା ବାପା ମା ଭାବୁନାହାନ୍ତି, ମୁଁ ପିଲାକୁ ଯେଉଁ ପଢ଼େଇକି ବଡ଼ କରିଦେଲି, ଯେଉଁ ବଡ଼ ବେଶୀ ଡକ୍ଟର ହେଇଗଲା, ଇଞ୍ଜିନିୟର, ସେମାନେ ତ କେବେ ଇଣ୍ଡିଆରେ ରହିବାକୁ ଚାହୁଁନାହାନ୍ତି, ସେମାନେ ବାହାରେ ପଢ଼ୁଛନ୍ତି।
ବାହାରେ ରହିବୁ।
ଯାହାର ଗୋଟେ ପୁଅ ଧରନ୍ତୁ, ଏଇଭଳିଆ ପଢ଼େଇକି ଭଲ ମଣିଷଟେ ଗଲା, ସେ ବାହାରକୁ ପଳେଇଲା। ସେ ବାପା ମା ବୃଦ୍ଧା ଅବସ୍ଥାରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, କଷ୍ଟ। ମୁଁ ଦେଖିଛି ଏଇଭଳିଆ କିଛିଟା ବହୁତ କେସ୍ ଦେଖିଛି। ମୁଁ ନିଜକୁ ନିଜେ ବହୁତ ମାନେ ଧନ୍ୟ ମନେ କରେ, ମୁଁ ଯାହା ବେଶୀ ଶିକ୍ଷିତ ହେଇନି, ମୁଁ ମାନେ ମିଡ଼ିୟମରେ ଅଛି। ମୁଁ ବହୁତ ଶିକ୍ଷିତ, ବଡ଼ ଶିକ୍ଷିତ ହେଇନି। ଶିକ୍ଷିତ ହେଇଥିଲେ ହୁଏତ ମୋର ତ ମା ନାହାନ୍ତି, ମୋ ବାପା ପାଖରେ ମୁଁ ନଥାନ୍ତି। ମୁଁ ସେଇଟା ନିଜକୁ ନିଜେ ବହୁତ ଧନ୍ୟ ମନେ କରେ। କିନ୍ତୁ ମୁଁ ସବୁ ଯାହା ବି ହଉ ମ୍ୟାଡ଼ାମ୍, ଆପଣ ତ କିଛି ବାଣୀ ଦେଲେ, ସାମାଜିକ ବାଣୀ ଦେଲେ।
ମୁଁ ବି କହିବାକୁ ଚାହୁଁଛି ମୋ ଯୁବପିଢ଼ି ଭାଇମାନଙ୍କୁ, ଯେଉଁଠି ରୁହ, ବାପା ମାଆଙ୍କ କଥା ଟିକେ ଭାବ। କାରଣ ପ୍ରତ୍ୟେକ ବାପା ମା ପୁଅଟେ ପାଇଁ କେତେ ବାର ବ୍ରତ ଉପବାସ କରନ୍ତି, ପୁଅଟି ଆମର ହଉ। କାହିଁକି ନା ଆମର ଯେଉଁ 84 ନର୍କ ଅଛି, ଗୋଟେ ନର୍କ ହେଉଛି ପୁତ ନାମକ ନର୍କ। ସେ ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପ୍ରତ୍ୟେକ ବାପା ମା ପୁତ୍ରଟି ଚାହାନ୍ତି। ତେଣୁ ଏମିତି କର୍ମ କର, ବାପା ମାଆଙ୍କୁ ଟିକେ ଚତୁର୍ଥ ଅବସ୍ଥାରେ ଟିକେ ଶାନ୍ତିରେ ରଖ। କିନ୍ତୁ ଆଜି ଆମେ କ'ଣ କ'ଣ ନା ଆମ ଦେଶଟା ଆଗେଇଲାଣି, ଆମେ ବହୁତ ଆଗକୁ ଗଲୁଣି, ଚନ୍ଦ୍ରପୃଷ୍ଠରେ ବୁଲିକିରି ଆସିଲୁ। ହେଲେ କ'ଣ ହେବ, ନିଜ ଘର ଠାକୁରାଣୀକୁ ଆମେ ଠାକୁର ଠାକୁରାଣୀ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି।
ଚତୁର୍ଥ ଅବସ୍ଥାରେ ବାପା ମା ହେଇଗଲେ ଅଦରକାରୀ। ବାପା ମାଆଙ୍କୁ ପାଳି କରିକି ଆମେ ଖାଇବାକୁ ଦେଲେ, ବାପା ମାଆଙ୍କୁ ଚତୁର୍ଥ ଅବସ୍ଥାରେ ନେଇକି ଜରାଶ୍ରମରେ ଛାଡ଼ି ଦେଇକି ଆସିଲେ। ୟାଠାରୁ ଦୁଃଖ କଥା ଆଉ କିଛି ଆମ ପାଇଁ ନାହିଁ। କିନ୍ତୁ ମୁଁ ଏତିକି କହିବି, ହେ ମୋର ଯୁବପିଢ଼ି ଭାଇମାନେ, ବାପା ମାଆଙ୍କୁ ସଦାସର୍ବଦା ଟିକେ ସମ୍ମାନ ଦିଅ, ବାପା ମାଆଙ୍କୁ ଟିକେ ଭକ୍ତି କର। କାହିଁକି ଦୁନିଆରେ ବାପା ମା ଯାହାର ନାହିଁ ସେ ଅନାଥ ହେଇଯାଇଛି। ଯାହା ପାଖରେ ବାପା ମାଆଙ୍କର ଶକ୍ତି ଅଛି, ସେ ଛୁଆ କେବେ ଅନାଥ ହେବ ନାହିଁ। କାହିଁକି କଥା କହିଲି? ଡକ୍ଟର ମାୟାଧର ମାନସିଂହ କଲମ କଲେ। କ'ଣ କହିଲେ? କହିଲେ, ମା କୋଳେ ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ଯେପର୍ଯ୍ୟନ୍ତ ମାର ଶକ୍ତି ଛୁଆ ପାଖରେ ଅଛି, ଯେପର୍ଯ୍ୟନ୍ତ ମାର ଆଶୀର୍ବାଦର ଛୁଆ ହାତ ଅଛି, ପୁଅ ମୁଣ୍ଡରେ ଅଛି, କୌଣସି କ୍ଷେତ୍ରରେ ପୁଅ ଭୟ କରେନି। କାହିଁକିନା ମୋ ପାଖରେ ମୋ ମା ଅଛି।
ଅଛି।
ସେଇଭଳି ବାପା ସିଏ ବି କିଛି କମ୍ ନୁହନ୍ତି। ସମସ୍ତେ ଆମେ କହିବା ମା ହେଉଛନ୍ତି ଆମ ପାଇଁ ବହୁତ ବଡ଼, ବାପାଙ୍କର ବି ଆମ ପାଇଁ ବହୁତ କର୍ତ୍ତବ୍ୟ। ମା ଲାଳନ ପାଳନ କରୁଥିଲେ ବି ବାପା ରାତି ପାଇଲେ ଆମ ପାଇଁ କ'ଣ ଖାଇବା, କ'ଣ କରିବା, ସିଏ ବି ଚିନ୍ତାରେ ଅଛନ୍ତି।
ଦେହକୁ କନା କରୁଛି।
ପେଟକୁ ଦାନା ଦେହ କନା ପାଇଁ ବାପା ବି ବ୍ୟାକୁଳ ସବୁବେଳେ। ସେଇ ବାପା ଯାହାକୁ ଆମେ ଚିହ୍ନି ପାରୁନାହାନ୍ତି, କଥା କଥାକି ଆମେ ବିରକ୍ତ ହେଉଛନ୍ତି। ଚତୁର୍ଥ ଅବସ୍ଥାରେ ବାପା ବି ଡାକୁନାହାନ୍ତି, ବୁଢ଼ା ବୋଲି କହୁଛନ୍ତି। କିନ୍ତୁ ସେଇ ବାପା ଆଜି ଆମେ ଭୁଲ କଲେ, ଚୋରି କରିଛନ୍ତି ଆମେ, କିନ୍ତୁ ଗାଁରେ ଯଦି ନ୍ୟାୟ ବସିଛି, ବାପା ଆମ ପାଇଁ ହାତ ଯୋଡ଼ି ଭୁଲ ମାଗୁଛନ୍ତି, ମୋ ପୁଅକୁ କିଛି କୁହନି। କିନ୍ତୁ ସେତିକି ଆଜି ତ୍ୟାଗ ବାପା ମାଆଙ୍କର ଆମେ ମୂର୍ଖ ସନ୍ତାନ ସନ୍ତତି ବୁଝିପାରୁନାହାନ୍ତି। ତାପରେ ବରଂ ଦୁଃଖ ପରେ ଦୁଃଖ ଦେଇ ଚାଲୁଛନ୍ତି, କିନ୍ତୁ ତାଙ୍କୁ ଟିକେ ଖୁସିରେ ଚତୁର୍ଥ ଅବସ୍ଥା ରଖିବାକୁ ଆମେ କେବେ ବି ଚେଷ୍ଟା କରୁନାହାନ୍ତି। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣ ଏତିକି କରିବେ, ବାପା ମାଆଙ୍କ ସେବା ଚତୁର୍ଥ ଅବସ୍ଥାରେ ଟିକେ ତାଙ୍କୁ ଶାନ୍ତିରେ ରଖ, ଶାନ୍ତିରେ ମୁଠେ ଖାଇବାକୁ ଦିଅ। ବାପା ମାଆଙ୍କୁ ଭଲରେ ରଖିଲେ ତମେ ହିଁ ଭଲ ରହିବ। କାହିଁକି ଏ କଥା କହିଲି? ସେଇ ମାୟାଧର ମାନସିଂହ କଲମ କଲେ, କହିଲେ, ମନ କି ଲାଭ ପାଉଛୁ ରେ ଏ ନୀତି ମନ୍ଦିରକୁ ଯାଇ, ହାତଗଡ଼ା ତୁଇ ଦିଅଙ୍କୁ ପୂଜିଲୁ, ଦେବତା ଚିହ୍ନିଲୁ ନାହିଁ, ମନ କି ଲାଭ ପାଇଲୁ ରେ ଏ ନୀତି ମନ୍ଦିରକୁ ଯାଇ। ଯେତେ ମନ୍ଦିରକୁ ଯାଅ, ଯାହାକୁ ତମେ ଗଢ଼ିଛ ତାକୁ ତମେ ପୂଜା କରୁଛ, କିନ୍ତୁ ତମକୁ ଯିଏ ଗଢ଼ିଛି ତାଙ୍କୁ ଏପର୍ଯ୍ୟନ୍ତ ତମେ ଚିହ୍ନିଲ ନାହିଁ।
ଚିହ୍ନି ପାରୁନା।
ସିଏ କିଏ ତାଙ୍କୁ ଯେପର୍ଯ୍ୟନ୍ତ ନ ଚିହ୍ନିଛ, ତମେ ଯେତେ ଆଡ଼େ ଭ୍ରମଣ କର, ଯେତେ ତୀର୍ଥ କର, ଫଳପ୍ରଦ ହେଇପାରିବ ନାହିଁ।
ଯାହା ହଉ, ବହୁତ ବହୁତ ଭଲ କଥା ମ୍ୟାଡ଼ାମ୍ କହିଲେ, ବହୁତ ସାମାଜିକ କଥା କହିଲେ, ବହୁତ ଭଲ ବାଣୀ ସମାଜକୁ ଦେଲେ। ଯଦି ଏଇ ବାର୍ତ୍ତା ଶୁଣିକି ଆପଣମାନଙ୍କ ଭିତରୁ କେହି ନା କେହି ଜଣେ ବି ଚେଞ୍ଜ ହୁଏ, ମୁଁ ନିଶ୍ଚୟ ମ୍ୟାଡ଼ାମ୍ ତାଙ୍କ ନିଜକୁ ନିଜେ ଧନ୍ୟ ମନେ କରିବେ। ମୁଁ ବି ଯାହା ମୁଁ ବି ଧନ୍ୟ ମନେ କରିବି, ଯାହା ମ୍ୟାଡ଼ାମ୍ ଆମ ଚ୍ୟାନେଲ୍ ଥ୍ରୁରୁ ଏଭଳିଆ ଭଲ ପଦେ ବାଣୀ ଦେଇପାରିଲେ, ଭଲ ସାମାଜିକ ବାଣୀ ଦେଇପାରିଲେ। ବହୁତ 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 ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କର ଯଦି ଆଉ କିଛି କହିବାର ଅଛି ପଦେ ଶେଷରେ, ଯାହା କିଛି କହିବାର ଅଛି ପଦେ ଶେଷରେ।
ଯାହା ହଉ, ଆଜି ବି ବାର ହେଉଛି ରବିବାର, ପ୍ରଭୁ ସୂର୍ଯ୍ୟଦେବଙ୍କ ବାର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟ ଭକ୍ତା ସୂର୍ଯ୍ୟ ଅର୍ଘ୍ୟ ନମସ୍ତୁତେ। ଆକାଶ ପତିତଂ ତୟା ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯାହା ହଉ, ଆଜିର ଏଇ ସୂର୍ଯ୍ୟାଲୋକରେ ଆମର ଚ୍ୟାନେଲ ଭାଇ ବା ଚ୍ୟାନେଲ ବାବୁ ସୂର୍ଯ୍ୟବାବୁ ଯେଉଁ ପ୍ରୟାସ, ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି କୋଣ ଅନୁକୋଣରେ ଥିବା ଏ ଗାୟକ ଗାୟିକାମାନଙ୍କୁ ଯଦି ଘରେ ଘରେ ବା ଗ୍ରାମେ ଗ୍ରାମେ ପହଞ୍ଚାଇଛନ୍ତି, ଆମେ ଯଦି ପହଞ୍ଚି ପାରିଛୁ, କେବଳ ଆମର ଗୋପାଳ କ୍ରିଏସନ୍ ଚ୍ୟାନେଲ୍ ପାଇଁ ପହଞ୍ଚି ପାରିଛୁ। ଯାହା ହଉ, ମୁଁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଏତିକି ଆଜି ପ୍ରାର୍ଥନା କରୁଛି, ତାଙ୍କରି ତେଜରେ, ତାଙ୍କରି ଶକ୍ତିରେ ଆଜି ଆମ ସୂର୍ଯ୍ୟବାବୁଙ୍କୁ ତ ସହିତ ଆମ ଚ୍ୟାନେଲ୍ ଭାଇ ଆମର ସୀତାକାନ୍ତ ବାବୁଙ୍କୁ ଆଜି ସଦା ସର୍ବଦା ତାଙ୍କୁ ସେଇଭଳି ତେଜ ଶକ୍ତିରେ ତାଙ୍କୁ ଆଜି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କୁ ଏତେ ଶକ୍ତିଶାଳୀ କରନ୍ତୁ, ସେ ସବୁବେଳେ ଆମର ଏଇ କଳାକାରମାନଙ୍କୁ ନେଇ ଆଜି ସମସ୍ତଙ୍କ ପାଖରେ ପରିଚୟ କରାଇ ଦିଅନ୍ତୁ। ମୋର ଏତିକି ପ୍ରଭୁ ଆଜି ସୂର୍ଯ୍ୟଦେବଙ୍କ ପାଖରେ ପ୍ରାର୍ଥନା, ଆଜି ସେ ଆଖଣ୍ଡଳମଣି ପ୍ରଭୁ ସତ୍ୟନାରାୟଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଜି ଏ ଚ୍ୟାନେଲ୍ ଆହୁରି ଉନ୍ନତ ହେଉ, ଆହୁରି ମଧ୍ୟ ବହୁତ ଗାୟକ ଗାୟିକାମାନଙ୍କୁ ଏଇଭଳି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଜି ଆମ ସାଙ୍ଗରେ ଥିଲେ ଗାୟିକା ସ୍ମିତାରାଣୀ ପଣ୍ଡା। ବହୁତ ସାମାଜିକ ବାଣୀ ଦେଲେ, ବହୁତ ସାମାଜିକ ଚେତନା ଦେଲେ, କିଛି ଯୁବପିଢ଼ିମାନଙ୍କୁ ସାମାଜିକ ଚେତନା ଦେଲେ। ମୁଁ ନିଶ୍ଚୟ କହିବି, ନିଶ୍ଚୟ ଆମ ସାମାଜିକ ବାଣୀ ଶୁଣି ବା ସାମାଜିକ ଚେତନା ଶୁଣି ନିଶ୍ଚୟ ଆପଣମାନଙ୍କ ଭିତରେ କିଛି ନା କିଛି ଆଧ୍ୟାତ୍ମିକ ଚେତନା ଆସିବ, ଆଧ୍ୟାତ୍ମିକ ଚେତନା ଫେରି ଆସିବ। ଆଧ୍ୟାତ୍ମିକ ଉପରେ ଆପଣଙ୍କୁ ମନେ ବହୁତ ଭରସା ରହିବ, କାରଣ କେବେ ବିଜ୍ଞାନ ଆଗ ନୁହେଁ, ସବୁବେଳେ ପୁରାଣରୁ ବିଜ୍ଞାନ ଆଗେ, ପୁରାଣ ତାପରେ ବିଜ୍ଞାନ। ସବୁବେଳେ ପୁରାଣ ଆଗେ, ତାପରେ ବିଜ୍ଞାନ। ପୁରାଣକୁ ନେଇକି ବିଜ୍ଞାନ ହେଇଛି, କିନ୍ତୁ ବିଜ୍ଞାନକୁ ନେଇକି କେବେ ପୁରାଣ ହେଇନି।
ବିଜ୍ଞାନ।
ଯାହା ବି ହଉ, ଆଜି ଆମ ସାଙ୍ଗରେ ଯିଏ ଗାୟିକା ଥିଲେ, ତାଙ୍କ ପାଖରୁ ବହୁତ କଥା ଆପଣମାନେ ଶୁଣିଲେ। ୟା ପରେ ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ, ନୂଆ ଅତିଥି, ନୂଆ ମୁହଁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଜୟ ଜଗନ୍ନାଥ।